ଆସିବା ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ। 2 ଦିନ ଧରି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଥିଲେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି ରାହୁଲ ଗାନ୍ଧୀଙ୍କ ଭିଜିଟ୍ ପରେ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଭିତରୁ ଗୋଟିଏ ହେଉଛି ଶିଶୁ ଭବନ। ଗତକାଲି ରାହୁଲ ଯାଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀମାନେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ମରୁଡ଼ି ଦ୍ୱାରା, ଯେଉଁ ପରିବାର ଆତ୍ମହତ୍ୟା କରିଛନ୍ତି ଚାଷୀମାନେ, ସେମାନଙ୍କର ପରିବାରକୁ ବୁଲିଥିଲେ ଗତକାଲି। ଆଜି ଆସିଥିଲେ ଶିଶୁ ଭବନକୁ ଏବଂ ଶିଶୁ ଭବନରେ ରାହୁଲ ପାଖାପାଖି 40 ମିନିଟ୍ କଟେଇଥିଲେ। ରାହୁଲ କ'ଣ କହିଥିଲେ ଶିଶୁ ଭବନ ପରିଦର୍ଶନ ପରେ? ସେ କହିଥିଲେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ସେବା ନେଇ ଚିନ୍ତା କରୁନାହାନ୍ତି। ଶ୍ରୀଯୁକ୍ତ ପ୍ରତାପ ଦେବ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଦୃଷ୍ଟି ଆଣିବା ପାଇଁ ଚାହିଁବି ନଜରକୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଦୟାକରି ଆପଣ ଟିକେ ଚିନ୍ତା କରିବେ ଏବଂ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କ'ଣ କହିଛନ୍ତି ସେ ସମ୍ପର୍କରେ ଟିକେ ଦୃଷ୍ଟି ଦେବେ। ନବୀନ ସ୍ୱାସ୍ଥ୍ୟ ସେବା ନେଇ ଚିନ୍ତା କରୁନାହାନ୍ତି, ହସ୍ପିଟାଲରୁ ବାରି ହେଉଛି ଓଡ଼ିଶାର ଦୁଃଖ। ଅର୍ଥାତ୍ ଶିଶୁ ଭବନ କହୁଛି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କିଭଳି ବିପର୍ଯ୍ୟସ୍ତ ହେଇଛି। ଏ ହେଉଛି କଂଗ୍ରେସର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ଦୁଇଟି କାରଣ ପାଇଁ ମୁଁ ହସ୍ପିଟାଲକୁ ଆସିଥିଲି, ରାହୁଲ ଗାନ୍ଧୀ ଯାହା କହିଛନ୍ତି, ସ୍ଥିତି ନିଜେ ଅନୁଧ୍ୟାନ କରିବା ପାଇଁ ଚାହୁଁଥିଲି ଏବଂ ମୁଁ ଆସିବା ଦ୍ୱାରା ସରକାରଙ୍କ ଉପରେ ଚାପ ପଡ଼ିବ। ଶିଶୁ ଭବନ ଆସିବାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ହସ୍ପିଟାଲ ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ ଆପଣ କିଛି ପ୍ରଭାବିତ ହେଇଛନ୍ତି କି? ଆପଣଙ୍କ ଉପରେ କିଛି ଚାପ ପଡ଼ିଛି କି? ନା ରାହୁଲଙ୍କ ଗସ୍ତକୁ ଏକ ରାଜନୈତିକ ଗସ୍ତ କହି ଆପଣ ଖସି ଯାଉଛନ୍ତି?
ରାଜନୈତିକ ଗସ୍ତ କହିକି ସରକାର ନିଜ ଦାୟିତ୍ୱ ବିଚ୍ୟୁତି ହେବା ସରକାରଙ୍କର ଲକ୍ଷ୍ୟ ନୁହେଁ। ଘଟଣା କ'ଣ ଘଟିଛି ସମସ୍ତେ ଓଡ଼ିଶାରେ ଜାଣିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ଜାଣିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଏକଥା ମଧ୍ୟ ଜାଣିଛନ୍ତି ସରକାର କି ପଦକ୍ଷେପ ତା ଉପରେ ଗ୍ରହଣ କରିଛନ୍ତି। ଆଜି ଘଟଣା ଘଟିବା ଏକ ଦିନ ପରେ ଆଜି ଯେଉଁ କଂଗ୍ରେସର ଉପସଭାପତି ଆସିଛନ୍ତି ଆଜି ଓଡ଼ିଶାକୁ 2 ଦିନିଆ ଗସ୍ତରେ, ସେ କଥାକୁ ସେ ଆଜି ପୁନର୍ବାର ଉଲ୍ଲେଖ କରିଛନ୍ତି ଏବଂ ସେ ବିଷୟରେ ସରକାର ତାଙ୍କ ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନେଇଛନ୍ତି।
ହଁ, ତ ରାହୁଲଙ୍କ ଗସ୍ତର କୌଣସି ରାଜନୈତିକ ପ୍ରଭାବ ଆପଣଙ୍କ ଉପରେ ନାହିଁ?
ଆଗାମୀ ଦିନ ମଧ୍ୟ ନେବେ। ନା, ନାହିଁ।
ଆପଣ ଏହାକୁ ଗ୍ରହଣ କରୁନାହାନ୍ତି ଗୋଟିଏ ଚାପ ବୋଲି?
ନା, ଚାପ ବୋଲି ଗ୍ରହଣ କରୁନାହୁଁ।
ଯେ ଦିଲ୍ଲୀରୁ ଆସିଥିବା ରାହୁଲ ଗାନ୍ଧୀ ଯେ 30ଟି ଜିଲ୍ଲା ବୁଲିଛନ୍ତି, 30ଟି ରାଜ୍ୟ ଯାହାଙ୍କର ଦାୟିତ୍ୱ, ଓଡ଼ିଶା ଭଳି ଏକ ରାଜ୍ୟ ଯୋଉଠିକୁ ସେ ଆସି 2 ଦିନ ସମୟ ଦେଇଛନ୍ତି ଓଡ଼ିଶାରେ ଏବଂ ଶିଶୁ ଭବନକୁ ଯାଇଛନ୍ତି, ଯୋଉଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, ତ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡୁନି? ଜାତୀୟ ସ୍ତରର ଏତେ ବଡ଼ ନେତା ଆସୁଛନ୍ତି ଆପଣଙ୍କର ଶିଶୁ ଭବନକୁ ଏବଂ କଟକର ପ୍ରସଙ୍ଗ ଦିଲ୍ଲୀ ସ୍ଥାନାନ୍ତରିତ ହେଇଛି।
ନା, ଆମ ଉପରେ ନା ଆଜ୍ଞା, ଆମ ଉପରେ କୌଣସି ତାର ରାଜନୈତିକ ପ୍ରଭାବ ପଡ଼ୁନାହିଁ।
ଏହାଦ୍ୱାରା ଓଡ଼ିଶାରେ ଛୁଆ ମରୁଛନ୍ତି ବୋଲି ଖବର ଦିଲ୍ଲୀକୁ ଯାଉଛି, କାରଣ ରାହୁଲ ଗାନ୍ଧୀ ଯାଇଛନ୍ତି କଟକର ଶିଶୁ ଭବନକୁ।
ୟା ପରେ ସରକାର ରାହୁଲ ଗାନ୍ଧୀ ଶିଶୁ ଭବନ ଗଲେ ମାନେ ପାହାଡ଼ରୁ ପଥର ଖସି ପଡ଼ିଲା ନାହିଁ। ସେ ରାଜନୈତିକ ଦଳର ଉପସଭାପତି ରାଜ୍ୟସ୍ତରର ଏବଂ ସେ ଆସିଥିଲେ ଏବଂ ପରିଦର୍ଶନ କଲେ ଏବଂ ତାଙ୍କ ମନ୍ତବ୍ୟ ସେ ତାଙ୍କ ରଖିଲେ ବା ତାଙ୍କର ପରାମର୍ଶ ସେ ତାଙ୍କ ରଖିଲେ। ଏଠି ନିର୍ବାଚନ ନା, ଆମେ ୟା ଦ୍ୱାରା ଆଦୌ ପ୍ରଭାବିତ ନୁହେଁ ମନୋରଞ୍ଜନ ବାବୁ।
ଏହାଦ୍ୱାରା ଆପଣ ପ୍ରଭାବିତ ହେଲେନି,
ଏବଂ ଓଡ଼ିଶା ରାଜ୍ୟରେ ସରକାରକୁ ବସେଇଛନ୍ତି ଓଡ଼ିଶାର ଜନସାଧାରଣ, ରାହୁଲ ଗାନ୍ଧୀ ନୁହନ୍ତି।
ତେଣୁ ରାହୁଲ ଗାନ୍ଧୀଙ୍କ ଗସ୍ତର କୌଣସି ପ୍ରଭାବ ନାହିଁ।
ଏକରେ ନା, ଆମ ଉପରେ କୌଣସି ତାର ପ୍ରଭାବ ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ତ ତାହେଲେ ଆପଣ କାହିଁ ଗସ୍ତ କରୁଥିଲେ? ରାଜ୍ୟ ସରକାରଙ୍କୁ ପ୍ରଭାବିତ କରିପାରିଲେନି ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିପାରିଲେନି ରାହୁଲ ଗାନ୍ଧୀ, ତ ଆପଣ ଭାବୁନାହାନ୍ତି କି ଏ ଗସ୍ତର କେବଳ ରାଜନୈତିକ ପ୍ରଭାବ ରହିପାରେ, କିନ୍ତୁ ବାସ୍ତବରେ ଯେଉଁ ଶିଶୁ ପ୍ରସଙ୍ଗକୁ ଆପଣ ପ୍ରସଙ୍ଗ ବନେଇବା ପାଇଁ ଚାହୁଁଥିଲେ ସେ ପ୍ରସଙ୍ଗର କୌଣସି ପ୍ରଭାବିତ ହୋଇନି। ଅର୍ଥାତ୍ ସରକାର ସକ୍ରିୟ ହେବାର ସମ୍ଭାବନା ନାହିଁ, ସରକାର ତାଙ୍କ କାମ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ରାଜନୈତିକ ପ୍ରଭାବ ଥାଇପାରେ, କିନ୍ତୁ ଶିଶୁ ଭବନର ପରିସ୍ଥିତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି।
ଶିଶୁ ଭବନରେ 10 ଦିନ ଭିତରେ ପାଖାପାଖି 71 ଜଣ ଶିଶୁ ମଲେ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 7 ଦିନ ଲାଗିଲା ସେଠାରେ ପହଞ୍ଚିବା ପାଇଁ, ଆଉ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି। ମୁଁ ଭାବୁଛି ଶିଶୁମାନେ ଯଦି ଭୋଟ ଦେଉଥାନ୍ତେ ତାହେଲେ ନବୀନ ପଟ୍ଟନାୟକ ସେଠି ପହଞ୍ଚିଥାନ୍ତେ। ଯେହେତୁ ଶିଶୁମାନଙ୍କର ଭୋଟ ଦେବାର ଅଧିକାର ନାହିଁ, ଏଣୁକରି ନବୀନ ପଟ୍ଟନାୟକଙ୍କୁ ସେଠି ଯିବାକୁ ସମୟ ମିଳୁନାହିଁ।
କିନ୍ତୁ ଶିଶୁଙ୍କର ମା ବାପା ତ ଭୋଟ ଦଉଛନ୍ତି।
ମା ବାବା ଭୋଟ ଦେଇଥାଉ ପାରନ୍ତି, କିନ୍ତୁ ତାଙ୍କର ବୋଧେ ଅଧିକାର ଯଦି ଥାନ୍ତେ ତାଙ୍କ ଭୋଟର ହେଇଥାନ୍ତେ।
ହଁ ହଁ
କାରଣ ନବୀନ ପଟ୍ଟନାୟକ ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି। ତାଙ୍କୁ ଯେକୌଣସି ଉପାୟରେ ତାଙ୍କୁ ଆମେ ଭୋଟ ରାଜନୀତିରେ ଆମେ ବିଶ୍ୱାସ କରୁ, କିନ୍ତୁ ଆମ ଆତ୍ମାକୁ ମାରିକି ଆମେ ବିଶ୍ୱାସ କରୁନା।
ହଁ, ଆପଣ ବିଶ୍ୱାସ କରନ୍ତିନି ଶ୍ରୀଯୁକ୍ତ ପ୍ରଦୀପ ମାଝୀ? ହଁ, ଆତ୍ମାକୁ ମାରିବେ କାହିଁକି?
ରାହୁଲ ଗାନ୍ଧୀ ଆସିକି ସେଇଠି ଠିଆ ହେଲେ, ତାଙ୍କର ଦୁଃଖ ସୁଖ ବୁଝିଲେ, ସେମାନଙ୍କ ସହିତ କିଛି ସମୟ ବିତାଇଲେ।
ହଁ,
ୟା ପଛରେ କ'ଣ ରହିଛି? ସେ ଜଣେ ମଣିଷ, ଗୋଟେ ରାଜ୍ୟରେ ସଚ୍ଚା ମଣିଷ ହିସାବରେ ଆସିଥିଲେ, ଓଡ଼ିଶାର ଦୁଃଖ ଦରଦ ବୁଝିବା ପାଇଁ ଆସିଥିଲେ, ଓଡ଼ିଶାର ସମସ୍ୟା ସହିତ ଜଡ଼ିତ ହେବାକୁ ଆସିଥିଲେ।
ସଚ୍ଚା ମଣିଷ ହିସାବରେ ସେ ଆସିଥିଲେ, ନେତା ହିସାବରେ ନୁହଁ। ହଁ ହଁ,
କି ନବୀନ ପଟ୍ଟନାୟକଙ୍କ ପାଖରେ ସେତିକି ସମୟ ନାହିଁ ସେଠାକୁ ଯିବା ପାଇଁ। କାରଣ ମୁଁ ଭାବୁଛି ମୋର ବିଲିଭ ଯେ ଶିଶୁମାନେ ଯେହେତୁ ଭୋଟ ଦେଉନାହାନ୍ତି ସେଠି ଯାଇନାହାନ୍ତି, ଆଉ ଯଦି ଦେଇଥାନ୍ତେ ସେଭଳି ସମସ୍ୟା ଉପୁଜିଥାନ୍ତା ସେଠାରେ ପହଞ୍ଚିଥାନ୍ତେ।
ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, କ୍ୱିକ୍ ରେସ୍ପଣ୍ଡ ଆପଣଙ୍କର।
ଆଜ୍ଞା ଦେଖନ୍ତୁ, ଯଦି ପ୍ରକୃତରେ ଶିଶୁ ମୃତ୍ୟୁ ପାଇଁ ଯଦି ସେ ମର୍ମାହତ ହେଇଥାନ୍ତେ, ଆସିଥାନ୍ତେ, ତେବେ କେବଳ ଓଡ଼ିଶା ନୁହେଁ, ଭାରତର ଅନ୍ୟ ଜାଗାରେ ମଧ୍ୟ ଏଭଳି ଘଟଣା ଘଟି ସେଠି ଯାଇଥାନ୍ତେ। କଲିକତାରେ ଆଜକୁ 7-8 ମାସ ତଳେ ପ୍ରାୟ ହାରାହାରି 100ରୁ ଅଧିକା ଶିଶୁ ମରିଗଲେ, ସେଠି ରାହୁଲ ଗାନ୍ଧୀ ଗଲେ କି? ଗୁଜୁରାଟରେ ଆପଣଙ୍କ ଡେଙ୍ଗୁ ଜ୍ୱରରେ ପାଖାପାଖି 54 ଲୋକ ମରିଗଲେ, ସେଠି ଗଲେ କି? ମଧ୍ୟପ୍ରଦେଶରେ ପ୍ରାୟ 250 ଲୋକ ମରିଗଲେ। ଅଲଗା କଥା ଭାରତର ଛାଡ଼ି ଦିଅନ୍ତୁ, ଖୋଦ୍ ଭାରତର ରାଜଧାନୀ 4 ମାସ ତଳେ ଡେଙ୍ଗୁରେ 220 ଲୋକ ପ୍ରାଣ ହରାଇଲେ, କୌଣସି ହସ୍ପିଟାଲ ଗଲେ କି?
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେହେତୁ ଏଇ ସବୁ ଜାଗାକୁ ରାହୁଲ ଗାନ୍ଧୀ ଯାଇନାହାନ୍ତି ତାହେଲେ କଟକ ଆସି ଭୁଲ କରିଛନ୍ତି? ତ ଏସବୁ ଜାଗାକୁ ଯାଇଥିଲେ ହିଁ କଟକ ଆସିଥାନ୍ତେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, ପ୍ରସଙ୍ଗଟା ହେଉଛି ରାହୁଲ ବାବୁ ଆସିଛନ୍ତି ଯେଉଁ ଓଡ଼ିଶା ଗସ୍ତରେ, କ'ଣ ପାଇଁ ଆସିଛନ୍ତି? ଆମ ମତରେ ଆମେ ଯାହା 2 ଦିନର ତାଙ୍କ ଗସ୍ତରେ ଆମେ ଯାହା ଦେଖିଲୁ କି କେନ୍ଦ୍ରରେ ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଲ୍ୟାଣ୍ଡ ରିଫର୍ମ ବିଲ୍କୁ ପ୍ରତ୍ୟାହାର କଲେ, ତାର ଜୟଗାନ କରିବା ପାଇଁ ସେ ଆସିଛନ୍ତି ଏକରେ। ଦ୍ୱିତୀୟରେ ଚାଷୀଙ୍କ କଥାକୁ ନେଇକି ସେ ପୁନର୍ବାର ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତୃତୀୟ କଥା ହେଉଛି କଂଗ୍ରେସର ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରିବା। ଆଜି ତାଙ୍କର ବିଭିନ୍ନ ରାଜ୍ୟସ୍ତରୀୟ ନେତା ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଆପଣ ଗଣମାଧ୍ୟମରେ କି ଏଟା କଂଗ୍ରେସର କର୍ମୀକୁ ବା ନେତୃବର୍ଗକୁ ଉତ୍ସାହିତ କରିବା ପାଇଁ ସେ ଆସିଛନ୍ତି।
ହଁ, ତା ଭିତରେ କଟକର ଶିଶୁ ଭବନ କି ଗୋଟେ ବଡ଼ ଏଜେଣ୍ଡା ଥିଲା।
ତ ତା ଭିତରେ ଯେତେବେଳେ ଆପଣଙ୍କ ଜ୍ୱଳନ୍ତ ଘଟଣା ଗୋଟା ଘଟିଛି, ନିଶ୍ଚିତ ଭାବରେ ରାଜ୍ୟସ୍ତରର ଯେଉଁ ପିସି ସଭାପତି ଅଛନ୍ତି ବା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ବା ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେଠିକି ନେଇଥିଲେ।
ଓକେ, ମୁଁ ମ୍ୟାଡାମ ଲେଖାଶ୍ରୀଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କ୍ୱିକଲି ଆପଣଙ୍କଠାରୁ ଗୋଟେ କମେଣ୍ଟ ଚାହିଁବି ଯେ ରାହୁଲ ଗାନ୍ଧୀ ଜଣେ ଜାତୀୟ ସ୍ତରର ନେତା ଏବଂ ଆପଣ ଦେଖିବେ 3-4 ଦିନ ତଳେ ରାଜ୍ୟ ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ରୂପା ମିଶ୍ର ଗୋଟିଏ ଆର୍ଟିକିଲ ଲେଖିଛନ୍ତି ସମ୍ବାଦରେ, ଯେଉଁଥିରେ ସେ ରାଜ୍ୟ ସରକାରଙ୍କୁ ଡିଫେଣ୍ଡ କରିଛନ୍ତି, ଶିଶୁ ଭବନରେ ଯେଉଁ ଘଟଣା ଘଟୁଛି ତାହା ଏକ ସ୍ୱାଭାବିକ ଘଟଣା ବୋଲି କହିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ମ୍ୟାଡାମ ରୂପା ମିଶ୍ର କ'ଣ କହିଛନ୍ତି। ମ୍ୟାଡାମ ରୂପା ମିଶ୍ର କହିଛନ୍ତି ଯେ ଜବଲପୁର ମେଡିକାଲ କଲେଜରେ 24% ଶିଶୁ ଏସ୍ଏନ୍ସିୟୁରେ ପ୍ରାଣ ହରାଉଥିଲା ବେଳେ ଭୋପାଳରେ 19%, ଦିବ୍ରୁଗଡ଼ରେ 23% ଶିଶୁ ଏସ୍ଏନ୍ସିୟୁରେ ପ୍ରାଣ ହରାଉଛନ୍ତି। ସେଇ ତୁଳନାରେ ଯଦି ଆପଣ ଦେଖିବେ 13% ପାଟନା ମେଡିକାଲ କଲେଜରେ 20ରୁ 30% ଶିଶୁଙ୍କର ମୃତ୍ୟୁ ଘଟୁଥିଲା ବେଳେ ପେଡିଆଟ୍ରିକ୍ କେସ୍ରେ ପିଜିଆଇ ଚଣ୍ଡିଗଡ଼ରେ 6%, ତିରୁନଲବାଲିରେ 9% ଏବଂ ଶିଶୁ ଭବନରେ ମାତ୍ର 8ରୁ 9% ଶିଶୁଙ୍କର ପ୍ରାଣହାନି ଘଟୁଛି। ଅର୍ଥାତ୍ ଭାରତବର୍ଷର ଅନ୍ୟାନ୍ୟ ଜିଲ୍ଲା ରାଜ୍ୟଠାରୁ, ଅନ୍ୟାନ୍ୟ ଅଞ୍ଚଳଠାରୁ ଓଡ଼ିଶାର କଟକରେ କମ୍ ଶିଶୁ ମରୁଛନ୍ତି ବୋଲି ମ୍ୟାଡାମ ରୂପା ମିଶ୍ର କହିଛନ୍ତି।
କିନ୍ତୁ ରୂପା ମିଶ୍ର ମହାଶୟ ଲେଖିବା ଭୁଲିଗଲେ ଯେ ସେଠି 48 ଜଣ ଡାକ୍ତର ଦରକାର ଅଛନ୍ତି, ଆମେ କିନ୍ତୁ ଦେଇଛୁ 20 ଜଣ, ଓଡ଼ିଶା ସରକାର ଦେଇଛନ୍ତି 20 ଜଣ, ଭୁଲିଗଲେ ସେ।
ହଁ, ଓକେ, ଭିନ୍ନ ପ୍ରସଙ୍ଗ। କିନ୍ତୁ ରାହୁଲ ଗାନ୍ଧୀ ଏସବୁ ଜାଗାକୁ ନ ଯାଇ ଓଡ଼ିଶାର କଟକକୁ କାହିଁକି ଆସିଲେ?
ହଁ,
ଏଇ ପ୍ରଶ୍ନ ଆସୁଛି ଯେ ଏତେ ସବୁ ଜାଗାରେ ଯେତେବେଳେ ଛୁଆମାନେ ମରୁଛନ୍ତି, ଶିଶୁମାନେ ମରୁଛନ୍ତି ଏବଂ ଏ ମୃତ୍ୟୁର ହାର ରାଜ୍ୟର ଓଡ଼ିଶା ଠାରୁ ବହୁ ଅଂଶରେ ଅଧିକ, ସେତେବେଳେ ରାହୁଲ ଗାନ୍ଧୀ କଟକ କାହିଁ ଆସିଲେ ଏବଂ ଅନ୍ୟାନ୍ୟ ଜାଗାକୁ କାହିଁ ଗଲେନି? ଏଇ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ ଦେବ କରୁଛନ୍ତି ଏବଂ ଏଇ ପ୍ରଶ୍ନ ମଧ୍ୟ ମ୍ୟାଡାମ ରୂପା ମିଶ୍ରଙ୍କ ଆର୍ଟିକଲ ଏଇ ପ୍ରଶ୍ନ ଉଠୁଛି।
ଯଦି ନା ରୂପା ମିଶ୍ର ଯଦି ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ଯେ 70 ଶିଶୁ ଯେଉଁ ଅକାଳ ମୃତ୍ୟୁ ବିୟୋଗ କରିଛନ୍ତି ଏବଂ ଓଡ଼ିଶା ସରକାରକୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ।
କିନ୍ତୁ ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ରାହୁଲ ଗାନ୍ଧୀ କଟକ ଇସ୍ୟୁକୁ କାହିଁକି ଏତେ ଗୁରୁତ୍ୱ ଦେଲେ?
କିନ୍ତୁ ଶିଶୁ ମରିବେ କାହିଁକି? ଶିଶୁ କଟକ ଇସ୍ୟୁକୁ କାହିଁକି ଗୁରୁତ୍ୱ ଦେଲେ? ଓଡ଼ିଶାକୁ ସେ ବହୁତ ଭଲ ପାଆନ୍ତି, ଓଡ଼ିଶାର ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଶାର ସମସ୍ୟା ସହିତ ଯାଉଛନ୍ତି, ସେଠି ଯାଉଛନ୍ତି, ସେ ସେଠି ଯାଉଛନ୍ତି, ସମସ୍ତ ଦେଶ ଗସ୍ତ କରୁଛନ୍ତି, ଦେଶର ସମସ୍ତ ରାଜ୍ୟକୁ ଗସ୍ତ କରୁଛନ୍ତି।
ତାମାନେ କ'ଣ ଏସବୁ ରାଜ୍ୟର ଶିଶୁମାନଙ୍କୁ ସେ ଭଲ ପାଆନ୍ତିନି?
ବର୍ତ୍ତମାନ ଓଡ଼ିଶାର ଯେଉଁ ଘଟଣା ଘଟିଛି, ଆଜି ଖାଲି ଓଡ଼ିଶା ନୁହଁ ସାରା ଭାରତ ବିଚଳିତ ଯେ ଏଭଳି ଭାବରେ ଶିଶୁ ମୃତ୍ୟୁ କେଉଁ ଜାଗାରେ ହେଇନାହିଁ। ଏବଂ ସେଟାକୁ ଯଦି ରାହୁଲ ଗାନ୍ଧୀ ଆସିକି ତାଙ୍କୁ ସମବେଦନା ବ୍ୟକ୍ତ କରିଛନ୍ତି, ତାଙ୍କଠୁ ବଡ଼ ମଣିଷ କେହି ନାହାନ୍ତି।
ଓକେ, ମ୍ୟାଡାମ ଲେଖାଶ୍ରୀ, କ୍ୱିକଲି ଆପଣଙ୍କ କମେଣ୍ଟ ନେବା ପାଇଁ ଚାହିଁବି।
ନାଇଁ, ପ୍ରଥମେ ତ ମୁଁ କହିବି ଯେ ଯଦି ରାହୁଲ ଗାନ୍ଧୀଙ୍କ ଭିଜିଟ୍ରେ ଶିଶୁ ଭବନ ଉପରେ ଏବଂ ଶିଶୁ ଭବନର ପରିଚାଳନା ଏବଂ ଭିତ୍ତିଭୂମି ଉପରେ କିଛି ପ୍ରଭାବ ପଡ଼ିପାରିବ, then it is most welcome. ସେଟା କିଛି ନାହିଁ ଆମର, ନାଇଁ ଜମା ନୁହଁ।
ହଁ, ଆପଣଙ୍କର ଆଶଙ୍କା ରହିଛି?
ଆମର ଗୋଟିଏ ଉଦ୍ଦେଶ୍ୟ, ସିଏ ବିଜେପି କରୁ, ବିଜେଡି କରୁ, କଂଗ୍ରେସ କରୁ, ଯିଏ କ୍ରେଡିଟ୍ ନଉଛି ନଉ, ଶିଶୁ ନ ମରନ୍ତୁ। ଏଇ ବିଷୟରେ ଆମର ମାନ୍ୟବର ମନ୍ତ୍ରୀ ଯେତେବେଳେ ଆସିଥିଲେ ଓଡ଼ିଶା ଗସ୍ତରେ, ଶିଶୁ ଭବନ ମଧ୍ୟ ପରିଦର୍ଶନ କରିଥିଲେ, ଭେରି ସ୍ପଷ୍ଟ ଭାବରେ ଭେରି କ୍ଲିୟର ଟର୍ମସରେ କହିକି ଯାଇଛନ୍ତି ଯେ ଯେକୌଣସି ପ୍ରକାରର ସାହାଯ୍ୟ ଆପଣଙ୍କୁ କେନ୍ଦ୍ର ସରକାରରୁ ଦରକାର, ଆମେ ଦବାକୁ ପ୍ରସ୍ତୁତ ଅଛୁ, ତମେ କୁହ ତ। ଏବେ ଯାକେ ରାଜ୍ୟ ସରକାର ଡିସ୍କସ୍ କରିବା ପାଇଁ ମଧ୍ୟ ନାରାଜ ସେଣ୍ଟରରେ ହେଲ୍ଥ ମିନିଷ୍ଟ୍ରି ସହିତ କ'ଣ କ'ଣ ଆବଶ୍ୟକତା ରହିଛି ଶିଶୁ ଭବନ ଠାରେ। ଯେତେବେଳେ ଆମର ଡାକ୍ତର ଆସିଲେ, ସେମାନେ ଫେରେଇ ଦେଲେ କହିକି ଏମାନେ ସ୍ପେଶାଲିଷ୍ଟ ନୁହନ୍ତି। For your information, let me tell you that ସେମାନେ ହଉଛନ୍ତି ସବୁ senior residents who are doing PG in pediatrics, ଆଉ ସେମାନେ ହଉଛନ୍ତି ଏକ୍ସପିରିଏନ୍ସଡ ଡକ୍ଟର୍ସ। ସେମାନଙ୍କୁ ଫେରେଇ ଦେଲେ। କ'ଣ ତାଙ୍କର ତା ପଛରେ ରାଜନୀତି ଥିବ, ବିଜୁ ଜନତା ଦଳ ଭଲ ଭାବରେ ଜାଣିଥିବ, ମୁଁ ତା ଭିତରକୁ ଏବେ ଯିବିନି। ଦ୍ୱିତୀୟ କଥା ହେଲା ଯୋଉ
ରାହୁଲ ଗାନ୍ଧୀଙ୍କ ଘଟଣାର ବି କିଛି ପ୍ରଭାବ ପଡ଼ିଲାନି।
ରାହୁଲ ଗାନ୍ଧୀଙ୍କର ଆସିବା ଯଦି ପ୍ରଭାବ ପଡିଛି ତ ବହୁତ ଭଲ କଥା, ମୁଁ କହିଲି ମୋଷ୍ଟ welcome. କିନ୍ତୁ କଥା ହଉଛି ରାହୁଲ ଗାନ୍ଧୀଙ୍କର visit, as I see it, 53 ଦିନ ସେ ଗାୟବ ହେଇଗଲେ ଭାରତ ବର୍ଷରୁ, କୁଆଡେ ଗଲେ ନୋବଡି ନୋଜ। ତାପରେ ଆସିଲା ପରେ ଏବେ ସିଏ ଯୋଉ ଓଡ଼ିଶା ଭିଜିଟଟା ତାଙ୍କର, I see as total guest appearance. ଆସିକିରି 2 ଦିନ ଭିତରେ ଗୋଟେ କ୍ରାଶ କୋର୍ସ କଲା ଭଳିଆ ଶିଶୁ ଭବନରେ ବି ମୁହଁ ଦେଖେଇଦେବି, କୃଷକ ଯୋଉ ସୁଇସାଇଡ କରିଛି ତା ଘରେ ବି ଟିକେ ମୁହଁ ଦେଖେଇଦେବି।
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ଏ ଗେଷ୍ଟ ଆପିୟରାନ୍ସଟା ଆପଣଙ୍କ ଦଳର ନେତାମାନଙ୍କ ପାଇଁ ପ୍ରଯୁଜ୍ୟ କି ନୁହେଁ?
ବିଲକୁଲ ନୁହେଁ।
ତ ଆପଣ କ'ଣ ସେଠି ତମ୍ବୁ ପକେଇ ରହିଛନ୍ତି ଯେ କୋଉଠି ଶିଶୁ ମରୁଛନ୍ତି ଆପଣ ଦେଖୁଛନ୍ତି? ଯେମିତି ରାହୁଲ ଗାନ୍ଧୀ ଶୋ କରିବା ପାଇଁ ଆସିଥିଲେ ବୋଲି ଆପଣ କହୁଛନ୍ତି, ସେମିତି ଆପଣଙ୍କ ଦଳର ତୁଙ୍ଗ ନେତାମାନେ ସେଇଠିକି ଯାଇଥିଲେ ଏବଂ ବୁଲିକିରି ଆସିଥିଲେ। ଯେତେବେଳେ ଓଡ଼ିଶାର ବିଡ଼ମ୍ବନା ଏବଂ ସାରା ଭାରତବର୍ଷରେ ମଧ୍ୟ ଏକା ଘଟଣା ଘଟେ ଯେ ଏଇଭଳି ଯେତେବେଳେ କିଛି ଇସ୍ୟୁ ଆସେ, ଆମେ ନେତାମାନେ ସବୁବେଳେ ଯାଇ ଗୋଟେ ପରିଦର୍ଶନ କରୁ ଏବଂ ଆମେ ଏମିତି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁ
ନାଇଁ, ମୁଁ ଏଇଠି ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭାରତୀୟ
ଏବଂ ଯେତେ ରାଜନୈତିକ ଫାଇଦା ଉଠାଯାଇପାରେ ଆମେ ଚେଷ୍ଟା କରୁ ସମ୍ପୂର୍ଣ୍ଣ ରୂପେ ନେବା ପାଇଁ।
ନାଇଁ, ଏଇଟା ଆଟଲିଷ୍ଟ ଶିଶୁ ମୃତ୍ୟୁ କଥାରେ ଏଇଟା କହିଲେ ଭଲ ଶୁଭୁନି।
ହଁ
କାହିଁକି ମୁଁ ଜାଣିନି ଅନ୍ୟ ପାର୍ଟି ବିଷୟରେ, କିନ୍ତୁ ଆମ ପାର୍ଟି ବିଷୟରେ କହିପାରିବି। ଯେତେବେଳେ ଏ ଘଟଣା ଲାଇଟକୁ ଆସିଲା, ତୁରନ୍ତ ଆମର ଗୋଟେ ମହିଳା ମୋର୍ଚ୍ଚା ଟିମ୍ ଯାଇଥିଲା, ସେଥିରେ ମୁଁ ବି ମଧ୍ୟ ସାମିଲ ଥିଲି।
ହଁ
ତାର 2-4 ଦିନ ପରେ ଆମର ବିଧାୟକ ଦଳ ଗୋଟେ ଗୋଷ୍ଠୀ ଯାଇଥିଲା। ତାର ପରବର୍ତ୍ତୀ କାଳରେ ମାନ୍ୟବର ମନ୍ତ୍ରୀ ଏବଂ ଆମର ରାଜ୍ୟର ସଭାପତି, ଅନ୍ୟମାନେ, ଆମର ବିଜେପିର ଲେଜିସ୍ଲେଟିଭ ପାର୍ଟି ଲିଡର ଆଉ ଅନ୍ୟମାନେ ମିଶିକିରି ଯାଇଥିଲେ, ପରିଦର୍ଶନ କରିଥିଲେ ଏବଂ ଏହା ଡିସ୍କସନ ହେଇଥିଲା ଯେ ଯାହା ଯାହା ସାହାଯ୍ୟ ଦରକାର, ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ, କାହା ନିଜେ କ୍ରେଡିଟ ବି ନେବାକୁ ଚାହୁଁନୁ, କିନ୍ତୁ କ'ଣ ରହିଛି ଅଭାବ ଶିଶୁ ଭବନରେ ଆପଣ ଡିସ୍କସ ତ କରିପାରିବେ କେନ୍ଦ୍ର ମନ୍ତ୍ରାଳୟ ସହିତ।
ହଁ ହୁଁ ହଁ ଓକେ। ଶୀତ ପ୍ରତାପ ଦେବ, ଶୀତ ପ୍ରତାପ ଦେବ,
ଆମେ ସବୁ ପ୍ରକାର ସାହାଯ୍ୟ ଦେବାକୁ ରାଜି। ଏବେ ଯାକେ no proposal has come from the state government.
Rahul ଗାନ୍ଧୀଙ୍କ ଶିଶୁ ଭବନ ଗସ୍ତରୁ କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିଲାନି। ମ୍ୟାଡାମ ଲେଖାଶ୍ରୀଙ୍କ ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ଏବଂ ମ୍ୟାଡାମ ନିଜେ ମଧ୍ୟ ଯାଇଥିଲେ, ତାଙ୍କର ପ୍ରଭାବ କିଛି ଆପଣଙ୍କ ଉପରେ ପଡ଼ିଛି କି ନା ଆପଣ କୌଣସି ରାଜନୈତିକ ଶକ୍ତି ଦ୍ୱାରା ପ୍ରଭାବିତ ହେବା ପାଇଁ ଚାହାନ୍ତିନି? କାରଣ ଆପଣଙ୍କ ଭିତରେ ଏକ ଅହଙ୍କାର ଅଛି ଯେ ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି।
ଆଜ୍ଞା ମନୋରଞ୍ଜନ ବାବୁ, ଏଠି ଅହଙ୍କାରର କଥା ପ୍ରଶ୍ନ ଉଠୁନି, ଏଠି ବାସ୍ତବତାର କଥା ପ୍ରଶ୍ନ ଉଠୁଛି। ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ କଥା କହିଲେ ସବୁ କଥା ସତ କହିଲେ, ଲାଷ୍ଟ ଗୋଟେ କଥା ଛାଡ଼ିଗଲେ। ଇଏ ସମସ୍ତ ସାଙ୍ଗରେ ଲାଷ୍ଟରେ ସବୁ ବ୍ଲକ ସଦରକୁମାର ମୁହଁରେ ଆନ୍ଦୋଳନ କରାଯିବ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ପଦଟି ଛାଡ଼ିଗଲେ। ଏବଂ ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ କ'ଣ କହିଲେ ନା ଆମେ ସାହାଯ୍ୟ ଯୋଗାଇ ଦେବୁ। ଆଜ୍ଞା ବାସ୍ତବତା ଆମେ ପ୍ରାୟ ବୋଧେ 8-10 ଦିନ ହେବ ଗଣମାଧ୍ୟମରେ ଏ ବିଷୟରେ ବିଭିନ୍ନ ଫୋରମରେ ଏ ବିଷୟରେ ଆଲୋଚନା ହେଲାଣି, 15 ଦିନ ଖଣ୍ଡ ହେବ ପ୍ରାୟ ଶିଶୁ ମୃତ୍ୟୁ ଉପରେ। କିନ୍ତୁ ବାସ୍ତବତା ଭିତରକୁ ଆମେ ଏପର୍ଯ୍ୟନ୍ତ ପଶିଲେଣି କି? ଓଡ଼ିଶାରେ ମେଡିକାଲ ସିଟ୍ ସଂଖ୍ୟା କେତେ ଏବଂ ତା ଦେହରେ ପେଡିଆଟ୍ରିକ୍ ସିଟ୍ ସଂଖ୍ୟା କେତେ?
ତ ଏସବୁ ଦାୟିତ୍ୱ କାହାର?
ଆଜ୍ଞା କଥାଟା ମୁଁ ଆସୁଛି ଆଜ୍ଞା।
ଏସବୁ ଦାୟିତ୍ୱ ରାହୁଲ ଗାନ୍ଧୀଙ୍କର ନା ଧର୍ମେନ୍ଦ୍ର ପ୍ରଧାନ ଏବଂ ଲେଖାଶ୍ରୀ ମ୍ୟାଡାମଙ୍କର?
ଆଜ୍ଞା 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 ଗୋଟେ ମିନିଟ୍, ପ୍ରଶ୍ନ ପଚାର ଉତ୍ତରଟା ଶୁଣନ୍ତୁ ଆଜ୍ଞା। ଆପଣ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟି ବାରମ୍ବାର ଯେଉଁଟା ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି କେନ୍ଦ୍ରକୁ ପଠାଇ ଦିଅନ୍ତୁ, ଆମେ ସବୁ ସମାଧାନ କରିଦେବୁ। ଆଜ୍ଞା 18,000 କୋଟି ଟଙ୍କା ବଜେଟରୁ ଆପଣ 10,000କୁ ପଳେଇ ଆସିଛନ୍ତି, 8,000 କାଟିଛନ୍ତି।
ତ ଏଇଟା ଭିନ୍ନ ପ୍ରସଙ୍ଗ। ତ ସେଇଥିପାଇଁ ଶିଶୁ ମରୁଛନ୍ତି, ସେଇଥିପାଇଁ ଶିଶୁ ମରୁନାହାନ୍ତି ଶୀତ ପ୍ରତାପ ଦେବ।
ଆପଣ କେମିତି ଭିନ୍ନ ପ୍ରସଙ୍ଗ ଆଜ୍ଞା? ଆଜ୍ଞା ଶୁଣନ୍ତୁ ଆଜ୍ଞା, ଭିନ୍ନ ପ୍ରସଙ୍ଗ ନୁହେଁ ଆଜ୍ଞା। ଆଜ୍ଞା ଶିଶୁ ମରିବା କଥା ପଡ଼ୁନି। ଆପଣ ଯେଉଁ ପ୍ରଶ୍ନ ଏଠି ହେଉଛି କି କେନ୍ଦ୍ର ମାଗୁଛି, ରାଜ୍ୟ ସରକାର କାହିଁ ପ୍ରସ୍ତାବ ଦେଉନାହାନ୍ତି, ଯେଉଁ କଥା ଲେଖାଶ୍ରୀ ମ୍ୟାଡ଼ାମ ଅଭିଯୋଗ କଲେ, ମୁଁ ସେଇ କଥାଟା ଆପଣଙ୍କର ଏହି ଷ୍ଟୁଡିଓରେ ମୁଁ କିଛି ଦିନ ତଳେ ଗୋଟେ କାଗଜ ଦେଖେଇଥିଲି
ତ ପ୍ରୋବ୍ଲେମ ହଉଛି ଶୀତ ପ୍ରତାପ ଦେବ, ଓଡ଼ିଶାର ଦୁର୍ଗତି ପାଇଁ ଆପଣ ସବୁବେଳେ କେନ୍ଦ୍ରକୁ ହିଁ ଦାୟୀ କରି ଆସିଛନ୍ତି ଏବଂ 8,000 କୋଟି ଟଙ୍କା ମିଳିଲାନି ବୋଲି ଶିଶୁ ଭବନରେ ଶିଶୁ ମରୁଛନ୍ତି।
ଆଜ୍ଞା। ଆପଣ କହିଦେବା ଦ୍ୱାରା କ'ଣ ସତ ଲୁଚିଯିବ କି? ସତ ଲୁଚିବ ନାହିଁ।
ଆପଣ ନ ନ ନ ଆପଣ କହିଦେବା ଦ୍ୱାରା ବି ସତ୍ୟ ଲୁଚିବନି।
ଆପଣ ନ ଆଜ୍ଞା, ଯେକୌଣସି ଶୁଣନ୍ତୁ ଆଜ୍ଞା, ଯେକୌଣସି ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ସେ ଯାହା କମିଟମେଣ୍ଟ ରଖନ୍ତି ସେଟା ବଜେଟରେ ରିଫ୍ଲେକ୍ଟ କରିବା ଦରକାର। ବଜେଟ୍ ରିଫ୍ଲେକ୍ଟ କରୁଛି କି?
ନାଇଁ, ଏଇଟା ପୁରା ମୁଁ କହିବି ଯେ ଏଇଟା ନାଇଁ,
କରୁଛି କି? ଆପଣଙ୍କର ଏଇ ଷ୍ଟୁଡିଓରେ ଥରେ ଆପଣ ଜନ ମଞ୍ଚ କରିଥିଲେ, ତା ଦେହରେ ମୁଁ ଆପଣଙ୍କ ଖବରକାଗଜରେ ହେଲ୍ଥ ମିନିଷ୍ଟର ଆଉ Maneka Gandhi child women and child ମିନିଷ୍ଟରଙ୍କ କାଗଜ ଦେଖେଇଥିଲି, ମୋର ସ୍ମରଣ ଥିବ ଆପଣଙ୍କୁ।
ନାଇଁ, ଶୁଣନ୍ତୁ, ନାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କଥା ଆଉ ବିଭ୍ରାନ୍ତିକର କଥା ବୋଲି ମୁଁ କହିବି।
ଆରେ ମିଥ୍ୟା କଥା କେମିତି କହୁଛି?
ନାଇଁ, ଶୁଣନ୍ତୁ,
ମୁଁ ଆପଣ ଦେଖେଇଛି, ଆପଣଙ୍କ ଶୋରେ ଦେଖେଇଛି ମୁଁ।
ଓକେ,
ଆପଣଙ୍କ ଶୋ, ଏଇ ଶୋରେ ଆପଣ ଦେଖେଇଛନ୍ତି, ମୁଁ ଜାଣିଛି। ସେତେବେଳେ ବି ମୁଁ ଆପଣଙ୍କୁ ଅପୋଜ କରିଥିଲି, ମୁଁ ବି ସେଇ ଶୋରେ ଥିଲି, ମୁଁ ବି ସେଇ ଶୋରେ ଥିଲି।
ସେତେବେଳେ ବି ମ୍ୟାଡାମ ଲେଖାଶ୍ରୀ ଗେଷ୍ଟ ଥିଲେ।
ଆପଣ କଣ କହୁଛନ୍ତି, ମୁଁ କଣ
ହଁ ନିଶ୍ଚିତ,
ହଁ
ନଥିଲି ସେଠି?
ଆପଣ ଆପଣ ଗ୍ରହଣ କଲେ ନାହିଁ, ଆପଣ ଫାଇଣ୍ଡ ଆଉଟ୍ କଲେ କି?
ନାଇଁ, ଏଇଥିପାଇଁ ଗ୍ରହଣ କଲିନି କାହିଁକି ନା ଆପଣ ଯଦି କେନ୍ଦ୍ରୀୟ ବଜେଟକୁ ଫଲୋ କରୁଥିବେ, ଆପଣ ଏଇଟା ବି ଜାଣିଥିବେ ଯେ ଯୋଉ ନୂଆ ଫର୍ମାଟରେ ପଇସା ଦିଆ ହଉଛି ସେଣ୍ଟରରୁ, ଏଥିରେ ଆଉ ଆପଣଙ୍କର ସ୍କିମ୍ ୱାଇଜ ଦିଆ ହଉନାହିଁ।
ଆପଣ ଫାଇଣ୍ଡ ଆଉଟ୍ କଲେ କି?
ଏଥିରେ ଡିଭଲ୍ୟୁସନ ଅଫ ଟ୍ୟାକ୍ସେସ୍ ରେ you are getting 10% more.
ଦେଖିଲେ, କଥାଟା ଗୋଳେଇ ଦେଲେ।
ତା ଛଡା ହଁ, ଆପଣ ନାଇଁ, ଗୋଳେଇବି କଣ?
ତାହେଲେ କେନ୍ଦ୍ର କ'ଣ କହିବୁ? ତାହେଲେ ଆମେ ତାହେଲେ ଏଠି କେନ୍ଦ୍ରକୁ ମାଗିବାର ପ୍ରଶ୍ନ କୋଉଠି ହେଇଥିଲା?
ଆରେ କି ଆଶ୍ଚର୍ଯ୍ୟ କଥା, ଏଥିରେ ଗୋଳେଇବାରେ କଣ ଅଛି?
ନୂଆ ସିଷ୍ଟମରେ ଆମେ ତ କରିବୁ, ସେ ପଇସା ଦେବେ, ଆମେ
ଆପଣ
ଓକେ, ଏକ ଗୋଟେ ଭିନ୍ନ
କରିବୁ,
ଜମା ନୁହେଁ।
ବିତର୍କ।
ନାଇଁ ନାଇଁ ନାଇଁ,
ଆମେ ମାଗିବୁ କ'ଣ?
ସୀତା ପ୍ରତାପ ଦେବ, ଏକ ଗୋଟେ ଭିନ୍ନ ବିତର୍କ, କାରଣ
ଏଇଟା ଜମା ନୁହେଁ, ମିଛ କହୁଛନ୍ତି। କଥା ହଉଛି ଆପଣଙ୍କୁ ପଇସା ଦିଆହଉଛି, ଆପଣ ସେଥିରେ ସାର୍ଟ କରିବେ କି ପ୍ୟାଣ୍ଟ କରିବେ, you have to decide.
ମିଛ କାହିଁ କୁହାହବ? ଯାହା କୁହାହଉଛି ଗଣମାଧ୍ୟମରେ ଟିଭି ସାମ୍ନାରେ କୁହାହଉଛି, ମିଛ କାହିଁ କୁହାହବ?
ଆପଣ ହେଲ୍ଥରେ ଖର୍ଚ୍ଚ କରିବେ କି ଏଜୁକେସନରେ ଖର୍ଚ୍ଚ କରିବେ, you have to decide.
ଓକେ, ସୀତା ପ୍ରତାପ ଦେବ, ଯଦିଓ ଏ
Budget cut ହେଇଛି, 8,000 କୋଟି ଟଙ୍କା କାଟିଛନ୍ତି ଏନଡିଏ ସରକାର ଆସିଲା ପରେ।
ଓକେ, ନୋ ନୋ ନୋ, ସୀତା ପ୍ରଦୀପ ମାଝୀ,
କଂଗ୍ରେସ ସରକାର ଥିଲା 18,000 କୋଟି ଟଙ୍କା ଦେଇଥିଲେ।
ଏନଡିଏ ସରକାର ବହୁତ ଅଧିକା, ୟୁପିଏ ସରକାରଠୁ ଢେର ଅଧିକା ପଇସା ଦେଇଛି ଓଡ଼ିଶାକୁ।
ୟେସ୍, ସୋସିଆଲ ସେକ୍ଟରରେ 60 64 ହଜାର କୋଟି
Odisha is going to give much more.
ଏଣ୍ଟାୟାର social ସେକ୍ଟରରେ ଆପଣ ଧରନ୍ତୁ,
ଟଙ୍କା କଟା ହେଇଛି, 64,000 କୋଟି ଟଙ୍କା ସାରା ଭାରତ ବର୍ଷରେ କଟା ହେଇଛି।
ଆପଣ ଦେଖ, କାହିଁକି ମୁଁ କାଲି ସମାଲୋଚନା କରୁଥିଲି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବରଗଡ଼ ଗଲେ, ଚାଷୀଙ୍କ ପାଇଁ କଥା କହିଲେ, ଭଲ କଥା, ସ୍ୱାଗତ ଯୋଗ୍ୟ କଥା, ଚାଷୀଙ୍କ ପାଇଁ କହିଲେ। ପାର୍ଲାମେଣ୍ଟ ଦିନେ କିଏ କଂଗ୍ରେସ ବା ରାହୁଲ ଗାନ୍ଧୀ ଉଠେଇଲେ କି ବଜେଟରେ ଯେତେବେଳେ ଆପଣଙ୍କ ଇରିଗେସନର ପଇସା କଟା ହେଲା, କୃଷି ବିଭାଗର ପଇସା କଟା ହେଲା, did Congress come out in the parliament?
Sita Pratap Dev,
No,
କରିଛି ଆଜ୍ଞା, କରିଛି,
okay,
no, no, କରିନାହାନ୍ତି।
କରିଛନ୍ତି, କରିଛନ୍ତି।
Sita Pratap Dev, Sita Pratap Dev,
ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ପାଇଁ ଚାଷୀଙ୍କ ପାଇଁ
ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ପାଇଁ ଆପଣ କରିଛନ୍ତି, ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ପାଇଁ
ମତେ ଗୋଟେ କଥା କୁହନ୍ତୁ।
ସୋସିଆଲ ସିକ୍ୟୁରିଟି କଟ୍ ପାଇଁ କରାହେଇଛି।
ଲାଗିଥିଲେ, କିନ୍ତୁ ଚାଷୀଙ୍କ ସମସ୍ୟାରେ କହିନାହାନ୍ତି।
ଓକେ
ରାହୁଲ ଗାନ୍ଧୀ ଆସିଥିଲେ ଆଜ୍ଞା, କଂଗ୍ରେସ ସମୟରେ, ୟୁପିଏ ସମୟରେ ମ୍ୟାକ୍ସିମମ୍ ଆପଣଙ୍କର ଫର୍ଟିଲାଇଜର ସବସିଡି ଯୋଉଟା ଥିଲା କେନ୍ଦ୍ର ସରକାର ଦଉଥିଲେ, ଏଟା ଭାରତରେ ଉଠେଇଦେଲେ।
ଜବରଦସ୍ତ
okay, ଏଟା ଗୋଟେ ଭିନ୍ନ ଡିବେଟ୍।
ସେ ଚାଷୀଙ୍କୁ ସାହାଯ୍ୟ କଲା ନା କ୍ଷତି କଲା?
କଂଗ୍ରେସ ଦଳ ଜୋରଦାର ଲଢ଼େଇ କରିଛି ପାର୍ଲାମେଣ୍ଟ ଭିତରେ ସୋସିଆଲ ସିକ୍ୟୁରିଟିରେ 64,000 କୋଟି ଟଙ୍କା କଟାଯିବା ଯୋଗୁଁ।
ଆଜ୍ଞା, ଆପଣ ଆମର ଓଡ଼ିଶାର ହିଁ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଫର୍ଟିଲାଇଜର ମନ୍ତ୍ରୀ, ସେ ତାଙ୍କରି ଅମଳରେ କଟିଛନ୍ତି ଫର୍ଟିଲାଇଜର ସବସିଡି।
ଓକେ, ସୀତା ପ୍ରତାପ ଦେବ, ଏ ହେଉଛି ଭିନ୍ନ ପ୍ରସଙ୍ଗ। ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ଯେ ଯଦିଓ ଏଇଟା ଡିବେଟ୍ର ପର୍ଭ୍ୟୁ ଭିତରେ ଆସୁନି, ଯେ କେନ୍ଦ୍ର ସରକାରଙ୍କର ନୂଆ ନୀତି ଅନୁସାରେ ଆପଣଙ୍କୁ ଟଙ୍କା ଦିଆଯିବ ଏବଂ ଖର୍ଚ୍ଚ କରିବାର ଦାୟିତ୍ୱ ଆପଣଙ୍କୁ ଦିଆଯିବ। ଏ ସମ୍ପର୍କରେ ଅତୀତରେ ଅନେକ ଗୁଡ଼ିଏ ଥର ବିତର୍କ ହେଇ ଚାଲିଛି ଏବଂ ଆପଣ ଟଙ୍କା କୋଉଠୁ ପାଉଛନ୍ତି, ନିଲାମୀ ବ୍ୟବସ୍ଥାରେ ଆପଣ କିଭଳି ଉପକୃତ ହେଉଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାର
ବର୍ତ୍ତମାନ ସୁଦ୍ଧା ସାର୍, ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସୁଦ୍ଧା 25 ବର୍ଷର ହେବୁ, 25 ବର୍ଷର ହେବୁ ଆଜ୍ଞା,
ନାଇଁ, ଏଇଟା
ସ୍ପଷ୍ଟୀକରଣ ଦେଇଛନ୍ତି।
25 ବର୍ଷର ହେବୁ
ଓକେ,
ପୁରା ସମ୍ପୂର୍ଣ୍ଣ ମିଛ। I will not
ଆଜ୍ଞା।
ତ
ଆଜ୍ଞା, ଖଣି
agree to this.
ଆମେ ଶିଶୁ ମୃତ୍ୟୁ ହାର,
ସଚିବ ଆସିକି ସ୍ପଷ୍ଟ କରିଦେଇଯାଇଛନ୍ତି ଓଡ଼ିଶାରେ, ଖଣି ସଚିବ ଆସିକି ଓଡ଼ିଶାରେ ସ୍ପଷ୍ଟ କରିଦେଲେ ରୟାଲ୍ଟି କେତେ ବର୍ଷରେ ମିଳିବ, 25 ବର୍ଷରେ ଓଡ଼ିଶା ପାଇବ 45,000 କୋଟି
କଣ ଖଣି ସଚିବ? ଆପଣ ମତେ କୁହନ୍ତୁ, ଆପଣ ତିନିଟା କୋଲ ବ୍ଲକ ଆଲୋକେସନ ଯୋଉ ଏଥରକ ହେଇଛି।
ଓକେ, କିନ୍ତୁ ଶିଶୁ ମୃତ୍ୟୁ ସମ୍ପର୍କରେ ଯୋଉ ପ୍ରଶ୍ନ ଆସୁଛି ତାହା କେନ୍ଦ୍ରୀୟ ଅବହେଳା ବା କେନ୍ଦ୍ର ସରକାରଙ୍କର ପଇସା ସହିତ ଆଦୌ ସମ୍ପର୍କିତ ନୁହେଁ ଶ୍ରୀଯୁକ୍ତ ପ୍ରତାପ ଦେବ।
ଟଙ୍କା। ଆମେ କିଏ ମନା କରୁଛୁ କି? ମୁଁ ତ ଆଦୌ ତାକୁ ମିଶଉନି ତ ମୁଁ।
କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଓକେ, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଛୁଆଙ୍କର ମୃତ୍ୟୁ ପାଇଁ, ଶିଶୁଙ୍କର ମୃତ୍ୟୁ ପାଇଁ ଆପଣ କେତେ ଚିନ୍ତିତ? ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖରେ 2 ଘଣ୍ଟା ସମୟ ନାହିଁ ଶିଶୁ ଭବନ ଯିବା ପାଇଁ, ରାହୁଲ ଗାନ୍ଧୀ 40 ମିନିଟ୍ ସମୟ ଦେଲେ, ଯଦି ମୁଖ୍ୟମନ୍ତ୍ରୀ ଅଧଘଣ୍ଟା ରହିବେ ଶିଶୁ ଭବନ ଭିତରେ, ଆମେ ଭାବୁଛୁ ପ୍ରକୃତ ଚାପ ସୃଷ୍ଟି ହେଇପାରିବ ଶିଶୁ ଭବନ ଭିତରେ, ଯାହା ରାହୁଲ ଗାନ୍ଧୀଙ୍କର 40 ମିନିଟର ଚାପ ଠାରୁ ଅଧିକ ହେଇପାରେ। କିନ୍ତୁ ଆପଣ କହୁଛନ୍ତି ଆପଣ ଆଦୌ ପ୍ରଭାବିତ ନୁହନ୍ତି, ଭାରତୀୟ ଜନତା ପାର୍ଟିର ନେତା ଏବଂ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆପଣ ଆଦୌ ପ୍ରଭାବିତ ନୁହନ୍ତି, ତାହେଲେ ଆପଣ ନିଜେ କାହିଁକି ନିଜ ନେତାଙ୍କୁ ପଠାଉନାହାନ୍ତି ଶିଶୁ ଭବନ ଆଡ଼େ? ସବୁ ଦଳର ନେତା ଯେତେବେଳେ ଯାଉଛନ୍ତି, ବିଜୁ ଜନତା ଦଳର ମୁଖ୍ୟ ଯିବାର ଅସୁବିଧା କୋଉଠି ରହିଲା?
ଯେଉଁ କଥା ଆପଣ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ ହେଇ ଆପଣଙ୍କ ଉତ୍ତର ଅଛି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣକୁ ହେଲ୍ଥ ମିନିଷ୍ଟର କରିଛନ୍ତି ଏବଂ ହେଲ୍ଥ ମିନିଷ୍ଟର ଥରେ ନୁହଁ ଚାରିଥର ଯାଇଛନ୍ତି ଏବଂ ଇନ୍ ହାଉସ୍ ଇନକ୍ୱାରି ମଧ୍ୟ କରିଛନ୍ତି, ଇନକ୍ୱାରି ରିପୋର୍ଟ ମଧ୍ୟ ସରକାର ଗ୍ରହଣ କରିଛନ୍ତି।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯିବା ଦରକାର ନାହିଁ ଯେହେତୁ ହେଲ୍ଥ ମିନିଷ୍ଟର ଯାଇଛନ୍ତି।
ଏବଂ ଇନକ୍ୱାରି ରିପୋର୍ଟରେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଇନକ୍ୱାରି ରିପୋର୍ଟରେ କ'ଣ ଦର୍ଶାଯାଇଛି? ଇନକ୍ୱାରି ରିପୋର୍ଟରେ ଯାହା ଦର୍ଶାଯାଇଛି ସେଟା ମଧ୍ୟ ସରକାରଙ୍କ ଆଡ଼କୁ ଇଙ୍ଗିତ କରୁଛି, ଯେଉଁଟାକୁ ସରକାର ଗ୍ରହଣ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, କ୍ୱିକଲି ଆପଣଙ୍କ ମତ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ଗସ୍ତର କିଛି ପ୍ରଭାବ ସରକାରଙ୍କ ଉପରେ ପଡ଼ିଛି କି? ଯାହା ପଡ଼ିନାହିଁ ବୋଲି ଶ୍ରୀଯୁକ୍ତ ପ୍ରତାପ ଦେବ କହୁଛନ୍ତି, କିନ୍ତୁ ଇଣ୍ଟରନାଲି ଆପଣ ଭାବୁଛନ୍ତି କି ଆର କିଛି ପ୍ରଭାବ ପଡ଼ିବ ରାଜନୈତିକ ପ୍ରଭାବ ଠାରୁ ଉର୍ଦ୍ଧ୍ୱରେ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଆସିବାର 2 ଦିନ ପୂର୍ବରୁ ଆପଣ ଦେଖିଥିବେ ଖବର ବାହାରିଥିଲା ସୁପରିଟେଣ୍ଡେଣ୍ଟଙ୍କର ବଦଳି, ଶିଶୁ ଭବନ ଯେଉଁ ସୁପରିଟେଣ୍ଡେଣ୍ଟ ତାଙ୍କର ବଦଳି ହେଲା, କିଛି ଡାକ୍ତର ଯେଉଁ ଥିଲେ ତାଙ୍କର ବି ବଦଳି ହେଲା। ତେଣୁ ଯେତେବେଳେ ଏଇଟା ଗୋଟେ ମେଜର ଇସ୍ୟୁ ହିସାବରେ ମିଡ଼ିଆ ତାକୁ ଯେତେବେଳେ ହାଇଲାଇଟ୍ କଲା ଏବଂ ତାପରେ ପରେ ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କର ସୁଅ ଛୁଟିଲା ଏବଂ ପରିଶେଷରେ ରାହୁଲ ଗାନ୍ଧୀ ମଧ୍ୟ ଆସିଲେ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଗୋଟେ ଯେତେବେଳେ ଏତେ ବଡ଼ ମିଡ଼ିଆ ହାଇପ୍ ପ୍ଲସ୍ ରାଜନୈତିକ ଦୃଷ୍ଟିକୋଣରୁ ଏତେ ସେନ୍ସିଟିଭ୍ ଇସ୍ୟୁ ଯେ ପିଲାମାନେ ସେଠି ଏତେ ସଂଖ୍ୟାରେ ମରୁଛନ୍ତି ବୋଲି, ଏବଂ ଯେତେବେଳେ ରାଜନୈତିକ ନେତା ଏବଂ ସବୁଠୁ ଗୋଟେ ଜାତୀୟ ସ୍ତରର ନେତା ଯେତେବେଳେ ଆସିଲେ, ନିଶ୍ଚିତ ଭାବେ ମୁଁ କହିବି ପ୍ରଭାବ ପଡ଼ିଛି।
ହଁ,
କିନ୍ତୁ ଯାହାଫଳରେ ବି ଏଇ ଯେଉଁ ଚେଞ୍ଜ ଚାଞ୍ଜ ଯାହା ହେଇଛି, ସୁପରିଟେଣ୍ଡେଣ୍ଟ ବଦଳି କିମ୍ବା ଡାକ୍ତରମାନଙ୍କ ବଦଳି, ତାପରେ ଯେଉଁ ତାର ଯେଉଁ ଇକ୍ୱିପମେଣ୍ଟ ସେଠି ଅଧିକା ଆଣିବା କଥା କି ଆଇସିୟୁର ସଂଖ୍ୟା, ବେଡ୍ ସଂଖ୍ୟା ବୃଦ୍ଧି କରିବା କଥା ନେଇ ସରକାରଙ୍କ ନିଷ୍ପତ୍ତି, ଏ ସବୁଥିରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି, ପ୍ରଭାବ ପଡ଼ିଛି।
କିଛି ପ୍ରଭାବ ପଡ଼ିଛି, କିନ୍ତୁ ସେ ତ ହଁ
କିନ୍ତୁ ଯେ ଜିନିଷ ହେଉଛି ଏ ପ୍ରଭାବ, ମୋ କହିବା କଥା ଗୋଟେ ଘଟଣା ଘଟିଲା ଏବଂ ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ଗୋଟେ ତା ଉପରେ ହୋହଲ୍ଲା ହେଇଗଲା, ତାପରେ କିଛି ଆକ୍ସନ୍ ନିଆହେଇଗଲା, କିନ୍ତୁ ଆର ସଷ୍ଟେନେବିଲିଟିଟା କ'ଣ?
ହୁଏତ ଆମେ ଯଦି ଏଇ ବିଷୟ ଆଉ ବର୍ଷେ ପରେ
ସାମୟିକ ପ୍ରଭାବ ନା ଆର କିଛି ଗୋଟେ ସ୍ଥାୟୀ ପ୍ରଭାବ
ଏ ସମ୍ପର୍କରେ ଯଦି ପୁଣି ବର୍ଷେ ପରେ କି 2 ବର୍ଷ ପରେ ଆମେ ରିଭ୍ୟୁ ବା ସମୀକ୍ଷା କରିବା, ସେତେବେଳେ ଦେଖିବା ଯେ ଏଇ ଯେଉଁ ଆକ୍ସନ ଗୁଡ଼ା ନିଆଯାଇଛି ଇଏ ପ୍ରକୃତରେ କେତେ ଫଳପ୍ରଦ ହେଇଛି କିମ୍ବା ଏଇଭଳି ଭାବରେ ଗୁରୁତ୍ୱ ଶିଶୁ ଭବନକୁ ଦିଆଯାଉଛି କି ନାହିଁ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା।
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତର୍ଜମା ହେବ ଯେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କର ଗସ୍ତ କେତେ ପ୍ରଭାବିତ କରିଛି, ଶିଶୁ ଭବନର ଯୋଉ କାର୍ଯ୍ୟାବଳୀକୁ କେତେ ପ୍ରଭାବିତ କରିଛି, ତା ପରବର୍ତ୍ତୀ ସମୟ ଜଣାପଡ଼ିଛି। ଦିଲ୍ଲୀପ ଶତପଥୀ, କ୍ୱିକଲି ଫେରିବୁ, ସମୟ ହେଇଛି ଗୋଟେ ବ୍ରେକ୍ ନେବା ପାଇଁ। ନ୍ୟୁଜ୍ ପେପର ରିପୋର୍ଟ ସହିତ ପ୍ରଦୀପ ମାଝୀ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ଏପ୍ରିଲରୁ ଜୁଲାଇ ମଧ୍ୟରେ ବିଭିନ୍ନ ଡାକ୍ତରଖାନାରେ 5615 ଶିଶୁ ଜନ୍ମ ନେଇଥିଲା ବେଳେ 151 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଏବଂ ଆଉ ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କନ୍ଧମାଳ ଜିଲ୍ଲାରେ ଏପ୍ରିଲରୁ ଜୁଲାଇ ମଧ୍ୟରେ 154 ଜଣ ଶିଶୁ ପ୍ରାଣ ହରାଇଛନ୍ତି। କେନ୍ଦ୍ରାପଡ଼ା ଆଉ କନ୍ଧମାଳର ରିପୋର୍ଟ। ତ ଶିଶୁ ଭବନ ହେଉଛି ସେକେଣ୍ଡାରୀ। ଯେତେବେଳେ ଜିଲ୍ଲା ସ୍ତରରେ ଶିଶୁ ମୃତ୍ୟୁ ଚାଲିଛି, ଯେତେବେଳେ ଗାଁ ଗହଳିର ପିଲାମାନେ ତାଙ୍କ ନିୟରେଷ୍ଟ ହସ୍ପିଟାଲକୁ ଆସୁଛନ୍ତି, ସେଠି ମୃତ୍ୟୁବରଣ କରୁଛନ୍ତି, କେବଳ ଶିଶୁ ଭବନକୁ ଯାଇ କେବଳ ଆମେ ଯଦି ଶୋ କରିବା, ରାଜନୈତିକ ଉଦ୍ଦେଶ୍ୟ ରଖି ପରିଦର୍ଶନ କରିବା, ତାହେଲେ ଅସଲ ଇସ୍ୟୁକୁ ଆମେ ପଛକୁ ପକାଇ ଦେଉଛେ କି ନାହିଁ, ଏଇ ପ୍ରଶ୍ନ ଆସୁଛି।
ଶୋ କିଏ କରୁଛି? ଆପଣ ମିଡ଼ିଆ ହାଉସ୍ ସମସ୍ତ
ତ ଆପଣ କେବେ କହିଲେଣି କି ନା ନା ନା, ମିଡ଼ିଆ ତା କାମ କରୁଛି, କିନ୍ତୁ ଏ ସମ୍ପର୍କରେ
ଆପଣ ଦେଖିବେ ଶିଶୁ ଭବନରେ ଲାଷ୍ଟ ଗୋଟିଏ ବର୍ଷ ଭିତରେ ପ୍ରାୟ 1211 ଜଣ ଶିଶୁ ମରିଛନ୍ତି, ପ୍ରାୟ 1211 ଜଣ। ଏ ଗୋଟେ ଛୋଟ ନମ୍ବର ନୁହଁ। ଶିଶୁ ଭବନ ଯେଉଁଟା ଗୋଟେ ରେଫରାଲ ମେଡ଼ିକାଲ, ଯେଉଁଠିକି ଏବଂ ଏ ଘଟଣା କାହିଁ ଘଟିଲା, ଏ ଘଟଣା ବିସ୍ଫୋରଣ ହେବାର ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। 19 ଜଣ ଆସିଷ୍ଟାଣ୍ଟ ପ୍ରଫେସର ରହିବା ଜାଗାରେ 6 ଜଣ ଅଛନ୍ତି, 48 ଜଣ ଡକ୍ଟର ରହିବା ଜାଗାରେ 20 ଜଣ ଅଛନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ନର୍ସ ନାହାନ୍ତି, ମିସମ୍ୟାନେଜମେଣ୍ଟ, ସମସ୍ତେ ନେଇକି ଶିଶୁମାନଙ୍କୁ ନେଇକି ନିଜ ପ୍ରାଇଭେଟ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଛି। ଏ ବିସ୍ଫୋରଣ କାହିଁକି ହେଲା? ଏଥି ଯୋଗୁଁ ଶିଶୁ ମୃତ୍ୟୁ ସେଠି ହେଉଛି। ଏଣୁକରି ଆଜି ଓଡ଼ିଶାବାସୀ ଜାଣିପାରୁଛନ୍ତି ଯେ ଯଦି କଟକରେ ସେକ୍ରେଟେରିଏଟ୍ର ମୁଖ୍ୟମନ୍ତ୍ରୀ ଦପ୍ତରରୁ 21 କିଲୋମିଟର ଦୂରରେ ଯଦି ଏ ଅବସ୍ଥା, ସାରା ରାଜ୍ୟରେ କ'ଣ ଅବସ୍ଥା ହେଇନଥିବ? ଆପଣ ଦୁଇ ତିନିଟା ଫିଗର କହିଲେ କ'ଣ ଅବସ୍ଥା ହଉନଥିବ?
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଯଦି 21 କିଲୋମିଟର ଦୂରରେ ଏ ଘଟଣା ଘଟୁଛି, ଆପଣଙ୍କ ଜିଲ୍ଲା କେନ୍ଦ୍ରାପଡ଼ାରେ କ'ଣ ଘଟୁଛି ତା ନ୍ୟୁଜ୍ ପେପର ରିପୋର୍ଟରୁ ଜଣାପଡ଼ୁଛି। କନ୍ଧମାଳ ଯାହା ବହୁତ ଦୂର ଭୁବନେଶ୍ୱରରୁ, ସେଠି କ'ଣ ଘଟୁଛି ସେ ସମ୍ପର୍କରେ ଥରେ ଚିନ୍ତା କରିବାର ସମୟ ଆସିଛି କି ନାହିଁ? ନା ଆପଣ ଚିନ୍ତା କରିସାରିଛନ୍ତି, ରାହୁଲ ଗାନ୍ଧୀ, ଧର୍ମେନ୍ଦ୍ର ପ୍ରଧାନ ଆଙ୍କର ପ୍ରଭାବକୁ ଆପଣ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି? ଶ୍ରୀଯୁକ୍ତ ପ୍ରତାପ ଦେବ,
ଏଠି ପ୍ରସଙ୍ଗକୁ ଅପ୍ରସଙ୍ଗ କରାଯାଉଛି। ଏଠି ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି କି ପ୍ରସଙ୍ଗ ରାହୁଲ ଗାନ୍ଧୀ ନୁହନ୍ତି। ଏଠି ଶିଶୁ ମୃତ୍ୟୁ କଥା କହୁଛନ୍ତି। ୟା ଦେହରେ ଦୁଇଟା ଜିନିଷ ଫ୍ୟାକ୍ଟ ଅଛି ଯେଉଁଟାକି ଆପଣଙ୍କୁ ତାକୁ ଅଲଗା କରିବାକୁ ପଡ଼ିବ। ଶିଶୁ ମୃତ୍ୟୁ ଯେଉଁଟା ଶିଶୁ ଭବନ କରାହେଇଛି, ଶିଶୁ ଭବନ ଫର ପେଡିଆଟ୍ରିକ୍ କେୟାର ପାଇଁ କରାହେଇଛି। ଆଉ ଯେଉଁ ଶିଶୁ ମୃତ୍ୟୁ ଡିଷ୍ଟ୍ରିକ୍ଟ ହାରରେ କହୁଛନ୍ତି, ସେଟା ଆପଣଙ୍କର ମେଟର୍ନିଟି ୱାର୍ଡରେ ଅଛି। ଶିଶୁ ଜନ୍ମ ବେଳେ ମୃତ୍ୟୁ ସେପାରେଟ୍, ଶିଶୁ ଚିକିତ୍ସିତ ହେଲା ବେଳକୁ ଶିଶୁ ମୃତ୍ୟୁ ସେପାରେଟ୍। ଦୁଇଟା ଜିନିଷକୁ ମିଶାନ୍ତୁ ନାହିଁ, ଦୁଇଟା ଜିନିଷ ଅଲଗା।
ହଁ ହଁ
ଯେଉଁଟା ଫ୍ୟାକ୍ଟ ହେଉଛି, ଜେନେସିସ୍ ହେଉଛି ଆମର ମେଡିକାଲ ସର୍ଭିସେସରେ କି ଆମର ପ୍ରକୃତରେ ପେଡିଆଟ୍ରିକ୍ ଡକ୍ଟରଙ୍କ ସଂଖ୍ୟା କେତେ ଓଡ଼ିଶାରେ, ଆମ ମେଡିକାଲ ମାନେ କଲେଜ ମାନଙ୍କ ତାଙ୍କ ସିଟ୍ ସଂଖ୍ୟା କେତେ, ତା ତତ୍ମଧ୍ୟରୁ ଯେତିକି ପାସ୍ କରୁଛନ୍ତି କେତେ ବାସ୍ତବରେ ଆସିକି ଚାକିରି କରୁଛନ୍ତି ସରକାରରେ, ଏବଂ ତା ମଧ୍ୟରୁ କେତେ ଭେକେନ୍ସି, କେତେ ଆବଶ୍ୟକତା ରହିଛି।
ହଁ, ତ ଏସବୁ କାମ କାହାର? ଶ୍ରୀଯୁକ୍ତ ପ୍ରତାପ ଦେବ,
ରାଜ୍ୟ ସରକାର ନାଇଁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର, ନିଶ୍ଚିତ
ରାଜ୍ୟ ସରକାରଙ୍କର
ତ ଆପଣ 15
ଭାବେ।
ସମସ୍ତ କାମ ରାଜ୍ୟ ସରକାର।
ବର୍ଷ ଧରି ସରକାରରେ ଅଛନ୍ତି,
ଆଜ୍ଞା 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 ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍। 15 ବର୍ଷ ସରକାର ଆଜ୍ଞା ମେଡିକାଲ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପିଲା ମରିସାରିବା କଥା, ପିଲା କାଲି ମରିଗଲେନି ଆଜ୍ଞା।
ତ ଆପଣ ଡାକ୍ତର ଦରକାର ବୋଲି ଏବେ ଫିଲ୍ କରୁଛନ୍ତି ପିଲା ମରିସାରିଲା ପରେ?
ଯଦି ଆପଣ ଗଣମାଧ୍ୟମ ଆଜି ଦେଖେଇଲେ ତାକୁ, ଆପଣ ଜିନିଷଟା ଇଏ
ପିଲା ମରି ଆସୁଛନ୍ତି, ଅର୍ଥାତ୍ ପିଲା ମରିବା କଥା ଜାଣି ମଧ୍ୟ ଆପଣ ସେଇଭଳି ତାକୁ କୁଲ।
ଆପଣ ଦୟାକରି ଆପଣଙ୍କ ସୋସିଆଲ ଇକୋନୋମିକ ସର୍ଭେ କାଢ଼ନ୍ତୁ ଏବଂ 2001 ମସିହାର 2001 ମସିହାର ଯେଉଁ ମାନେ ହେଇଥିଲା ସୋସିଆଲ ସର୍ଭେଟା ହେଇଥିଲା, ହେଲ୍ଥ ସର୍ଭେ ଯେଉଁଟା ହେଇଥିଲା, କେତେ ମୃତ୍ୟୁ ହାର ଥିଲା ଏବଂ 2001ର ମୃତ୍ୟୁ ହାର କାଢ଼ନ୍ତୁ କେତେ ଥିଲା, ଆପଣ ଜାଣିପାରିବେ ସରକାର କ'ଣ କରୁଛନ୍ତି ନ କରୁଛନ୍ତି।
ତ ଆପଣ ତ ପଢିଛନ୍ତି, ଟିକେ କୁହନ୍ତୁ ନା କେତେ ପରିସଂଖ୍ୟାନ ଆପଣଙ୍କର?
ମୁଁ ପଢ଼ିଛି ଆପଣଙ୍କ ପ୍ରତି ହଜାରରେ 2000 ମସିହାରେ ପ୍ରତି ହଜାରରେ 91 ଥିଲା, that has come down to 51 in 10 years time.
okay,
It is one of the highest in the country.
ତଥାପି the third highest in the country. I agree with Lekhashree madam.
ହଁ,
କହିବାର କଥା ହେଉଛି ଆମର ଯେଉଁ ଗ୍ରାମାଞ୍ଚଳ ରିମୋଟେଷ୍ଟ ଏରିଆରେ ଆମର ଯେଉଁ CHC ମାନେ ରହିଛି, ତାକୁ ଆବଶ୍ୟକୀୟ ଡାକ୍ତର ମୁହୈୟା କରାଇଦେବାଟା ସମ୍ଭବପର ହେଇପାରୁନାହିଁ। ତା ମୁଖ୍ୟ କାରଣ ଓଡ଼ିଶାରେ ମେଡ଼ିକାଲ କଲେଜ ମାନଙ୍କ ଅଭାବ। ଏବେ ଆପଣଙ୍କର 2005 ମସିହା ପର୍ଯ୍ୟନ୍ତ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା, ଯାହା ସିଟ୍ ସଂଖ୍ୟା 350ରୁ 400 ଭିତରେ ଥିଲା। ଆଉ 2ଟି ପ୍ରାଇଭେଟ ମେଡ଼ିକାଲ କଲେଜ ଆସିଲା ପରେ ବର୍ତ୍ତମାନ ସିଟ୍ ସଂଖ୍ୟା 600 କେତେ ମାତ୍ର।
କିନ୍ତୁ
ଡାକ୍ତର ସଂଖ୍ୟା, ଟୋଟାଲ ଡାକ୍ତର ସଂଖ୍ୟା ଓଡ଼ିଶାରେ ହେଉଛି 4860, ତା ଭିତରୁ ପ୍ରାୟ 600 ବର୍ତ୍ତମାନ ଭ୍ୟାକେନ୍ସି ଅଛି।
ସେ ତ ପ୍ରତାପ ଦେବ, ଯେତେବେଳେ ଗୋଟେ ସରକାରୀ ସେ ତ ପ୍ରତାପ ଦେବ, ହଁ,
ରିଆଲିଟି ହେଉଛି ଏଇଟା। ତେଣୁକରି ଏଠି ଯେଉଁ ହେଲ୍ଥ ସର୍ଭିସ, ଶୁଣନ୍ତୁ ଆଜ୍ଞା, ଯେ କେବଳ ଓଡ଼ିଶା ପାଇଁ ଆପଣ ବିସ୍ମିତ ହେଉଛନ୍ତି ସେ କଥା ନୁହଁ, ଏଣ୍ଟାୟାର ଭାରତର ସିଚୁଏସନ୍ ଦେଖିଲେ ଆହୁରି ଗମ୍ଭୀର। କାଲି ଆପଣ ଦେଖନ୍ତୁ ଛତିଶଗଡ଼ରେ ବାହାରିଛି, ଅନେକ ଡାକ୍ତର ଛାଡ଼ିଦେଲେ।
ଓକେ
ତା କାରଣଟା ହେଉଛି ପ୍ରାଇଭେଟ ସେକ୍ଟର ଯେତେବେଳେ ହେଲ୍ଥ କେୟାରରେ ଆସିଲେ, ଅନେକ ଲୋକ ଯେଉଁମାନେ ନୂଆ ଡାକ୍ତର ପାଠ ପଢ଼ିକି ଆସୁଛନ୍ତି, ସେ ମୁହୈୟା ହେଉନାହାନ୍ତି ସରକାରଙ୍କ ଆଡ଼କୁ ଆସିବା ପାଇଁ।
ଓକେ, ହଁ,
ସେ ଚାହୁଁନାହାନ୍ତି ଯାଇ ଗ୍ରାମାଞ୍ଚଳରେ ରହିକି ଗୋଟେ ସାମାଜିକ ପରିବେଶ ତାଙ୍କୁ ମିଳୁନାହିଁ। ତେଣୁକରି ଅଧିକାଂଶ ପ୍ରାୟ 60 ଭାଗ ମେଡିକାଲ ଛାତ୍ର ପ୍ରାଇଭେଟ ସେକ୍ଟରକୁ ଯାଉଛନ୍ତି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଛୁଆ ଜନ୍ମ କରିଥିବା ମା ବାପା ମାନେ ଭଗବାନ ଭରସାରେ ରହିବେ?
ନାଇଁ ନାଇଁ, ଭଗବାନ ଭରସା କଥା ନାଇଁ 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 ଆଜ୍ଞା, ଏଠି ନାଇଁ ନାଇଁ ନାଇଁ, ଆପଣ ଗୋଟେ କଥାଟା ଜେନେରାଲାଇଜ କରନ୍ତୁ ନାହିଁ।
ଯେହେତୁ ଛତିଶଗଡ଼ରେ ପିଲା ମରୁଛନ୍ତି, ବିହାରରେ ମରୁଛନ୍ତି, ଓଡ଼ିଶାରେ ମରିବାରେ କିଛି ଅସ୍ୱାଭାବିକତା ନାହିଁ।
ଯଦି ସମସ୍ୟା ଡିସ୍କସନ କରୁଛନ୍ତି, ସମସ୍ୟାର ବାସ୍ତବତା ଭିତରୁ ପଶନ୍ତୁ।
ଓକେ, ବାସ୍ତବତା କଥା ଶ୍ରୀଯୁକ୍ତ ପ୍ରତାପ ଦେବ।
ତ ଇଏ ସବୁ ଜିନିଷ ଶୁଣନ୍ତୁ, ଇଏ ସବୁ ଜିନିଷକୁ ଯେଉଁ ପର୍ଯ୍ୟନ୍ତ ସମାଧାନ ନ କରାହେବ, ଚାହେ ସେ ଭାରତୀୟ ଜନତା ପାର୍ଟି ଆସନ୍ତୁ, ଚାହେ ରାହୁଲ ଗାନ୍ଧୀ ଆସନ୍ତୁ, ଚାହେ ନରେନ୍ଦ୍ର ମୋଦି ଆସନ୍ତୁ, ଚାହେ ନବୀନ ପଟ୍ଟନାୟକ ଖୋଦ୍ ଯାଆନ୍ତୁ, ୟାଙ୍କ ଭିତରୁ କେହି ବି ଇଏ ଜିନିଷକୁ ଅଟକେଇ ପାରିବେ ନାହିଁ।
ଓକେ, ଅର୍ଥାତ୍ ଆପଣ ସମସ୍ୟାଟିକୁ ଭଲ ଭାବରେ ବୁଝିଛନ୍ତି, କିନ୍ତୁ ତାର ସଲ୍ୟୁସନ ପାଇଁ ଆପଣ କିଛି କାମ କରିନାହାନ୍ତି।
ନିଶ୍ଚିତ ଭାବରେ ବୁଝୁଛି, ତା ସଲ୍ୟୁସନ ନିଶ୍ଚିତ ଭାବରେ କାମ କରିଛୁ।
ଆପଣ 2000 ମସିହାରୁ ଜାଣିଲେଣି ଏଠି ଛୁଆ ମରନ୍ତି ବୋଲି,
ନାଇଁ ନାଇଁ ନାଇଁ, ଆପଣ ଆଜ୍ଞା ଶୁଣନ୍ତୁ, ସଲ୍ୟୁସନର ପାଇଁ ଯଦି କାମ ନ କରିଥାନ୍ତୁ, ମୃତ୍ୟୁ ସଂଖ୍ୟାକୁ ମାନେ ପ୍ରତି 1091ରୁ ଆଣି ଖସେଇକି 51 ପର୍ଯ୍ୟନ୍ତ ଆଣିପାରିନଥାନ୍ତୁ।
କିନ୍ତୁ ଆପଣ ଏ ପରିସଂଖ୍ୟାନ ଦେଖୁଛନ୍ତି, ଯେତିକି କମେଇଛନ୍ତି ସେତିକି କମେଇବା ଭିତରେ କେତେ ଶିଶୁ ମରୁଛନ୍ତି।
ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ କେବେ ଆମେ ବାହା ନେଇଛୁ ସେ ବିଷୟରେ?
ଓକେ, ବାହା ନେବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ ଶ୍ରୀଯୁକ୍ତ ପ୍ରତାପ ଦେବ।
ଏପର୍ଯ୍ୟନ୍ତ କହିଲୁଣି, ଏପର୍ଯ୍ୟନ୍ତ ଆମେ କହିଲୁଣି କି ଆମେ କରିଦେଲୁ?
ଓକେ,
ମୁଁ ଏଇଠି ଗୋଟେ କଥା କହେ।
କେତେଟା କ୍ଷେତ୍ରରେ ସରକାର କହିଛନ୍ତି ହଁ ଆମେ କରିଛୁ। ଧରନ୍ତୁ ଗମନାଗମନ କ୍ଷେତ୍ରରେ ଗ୍ରାମାଞ୍ଚଳରେ ସଡ଼କ ଯୋଜନା କରୁଛୁ, ହଁ ଆମେ କ୍ରେଡିଟ୍ ନେବା ପାଇଁ କହୁ, ଗଣମାଧ୍ୟମରେ ଓପନଲି କହୁ ହଁ କରିଛୁ ବୋଲି।
ହଁ, ତ ଆପଣ ଏଟା ମାନିବେ କି ଏଇଟା ନବୀନ ପଟ୍ଟନାୟକ ସରକାରର ଗୋଟେ ପରାଜୟ, ଏ ଆପଣଙ୍କର ବିଫଳତା?
କିନ୍ତୁ ନିଶ୍ଚିତ ପରାଜୟ ବୋଲି କରିବୁ ନାହିଁ, ପରାଜୟ ନୁହଁ, ପରାଜୟ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ପରାଜୟ ଶବ୍ଦକୁ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ।
ଆପଣ ଶିଶୁ ମୃତ୍ୟୁ ହାର ରୋକିବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିନାହାନ୍ତି, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କୁ ଶିଶୁ ଭବନ ଆସିବା ପାଇଁ ପଡୁଛି।
ଆମେ ଚେଷ୍ଟିତ ଏବେ ବି, କାଲି ବି ଥିଲୁ, ଆଜି ବି ଅଛୁ, ଆଗାମୀ ଦିନକୁ ରହିବୁ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ଗୋଟେ ଡାକ୍ତର ଫୁଲ୍ ଡାକ୍ତର ପାଇବାକୁ ହେଲେ ଆରମ୍ଭରୁ ପାଠ ପଢ଼ିକି ବାହାରିବାକୁ ହେଲେ 8 ବର୍ଷ ସମୟ ଦରକାର, ମିନ୍ସ 1 ଡିକେଡ୍।
ହଁ
8 ବର୍ଷ ଗୋଟେ ଛାତ୍ର ପାଠ ପଢ଼ି ସାରିଲା ପରେ ଡାକ୍ତର ହେଇକି ବାହାରିବ।
ହଁ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ Quickly ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ମ୍ୟାଡାମ ଲେଖାଶ୍ରୀଙ୍କ ପାଖକୁ ଆସିବା ପୂର୍ବରୁ।
ତ ଆପଣଙ୍କ ପାଖରେ ସଂଖ୍ୟା କେତେ, ଆପଣଙ୍କ ପାଖରେ ଡାକ୍ତର ଆସୁଛନ୍ତି କେତେ? Let us talk facts.
ଶ୍ରୀଯୁକ୍ତ ପ୍ରତାପ ଦେବ, ଯେତେବେଳେ ସରକାରୀ ନୀତି ନିର୍ଦ୍ଧାରଣ କରାଯାଏ ତାହା ଦୀର୍ଘକାଳୀନ ଭିତ୍ତିରେ ନିଆଯାଏ ନା ଗୋଟିଏ ବର୍ଷ ପାଇଁ, 6 ମାସ ପାଇଁ, 3 ମାସ ପାଇଁ ନିଆଯାଏ?
ଦୀର୍ଘକାଳୀନ ନିଆଯାଏ, ଦୀର୍ଘକାଳୀନ ନିଆଯାଏ।
ତ ଆପଣ ଭାବୁଥିଲେ କି ଡାକ୍ତରର ଯୋଉ ଅଭାବ ରହିଛି ଆପଣ ଗୋଟିଏ ବର୍ଷରେ ପୂରଣ କରିଦେବେ ବୋଲି?
ନାଇଁ, ଆମେ ସେଇଥିପାଇଁ ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ହିଁ ଆଖି ଆଗରେ ରଖିକି ଆମେ କଥାଟା କରିଛୁ ଏବଂ ତାର ସୁଫଳ ହିଁ ଆମେ ବର୍ତ୍ତମାନ ପାଉଛୁ ନିଶ୍ଚିତ ଭାବରେ।
15 ବର୍ଷ ଭିତରେ ଆପଣ ଚିନ୍ତା କଲେନି କାହିଁକି ଯେ 2010 ମସିହା ବେଳକୁ ଆମ ରିକ୍ୱାରମେଣ୍ଟ କେତେ ଥିବ? ସୁଫଳ ପାଉଛନ୍ତି, ଏତେ ଛୁଆ ମଲା ପରେ ଆପଣ ସୁଫଳ ପାଉଛନ୍ତି।
ଆଜ୍ଞା ଆଜ୍ଞା, ୟା ଚାହେଁ ଅଧିକା ଆପଣ କଳନା କରିପାରିବେନି। 2000 ମସିହା ପୂର୍ବରୁ ଆଙ୍କଡ଼ା ଆପଣଙ୍କ ପାଖରେ ନଥିବ। ଯଦି ଆଜି ସବୁ ଜିନିଷ ଦେଇକି ଯଦି ଅବସ୍ଥା ଏଇଆ, ଆଜିକୁ 15 ବର୍ଷ ତଳେ କି 20 ବର୍ଷ ଯେତେବେଳେ ଗଣମାଧ୍ୟମ ସକ୍ରିୟ ନଥିଲା, କେତେ ହେବ ସେଇଠୁ ଆକଳନ କରନ୍ତୁ ଆଜ୍ଞା।
ତ ମ୍ୟାଡାମ ଲେଖାଶ୍ରୀ ଆପଣଙ୍କୁ ଧନ୍ୟବାଦ ଦେବା ଦରକାର, ତ ଆପଣଙ୍କୁ ସମାଲୋଚନା କରୁଛନ୍ତି ଭୁଲରେ ବୋଧହୁଏ।
ନାଇଁ, କଥା ହଉଛି ଯୋଉ କଥାଟା ସେ କହିଲେ ଯେ ମୃତ୍ୟୁ ହାର 91ରୁ,
ଟକ୍ ରିଆଲିଟି ଆଜ୍ଞା, ବାସ୍ତବତା ଭିତରକୁ ଆସନ୍ତୁ। ତା ଦେହରେ ଲେଖାଶ୍ରୀ ମ୍ୟାଡାମ ଆଡୁ କହିଲେ ଯେ ଇଏ କଥା ହଉଛି reality, why did you cut down the 18,000 budget to 10,000?
Okay
How serious are you?
I told you, ନାଇଁ, ସେଇଟା see, you are confusing the two issues.
I am not confusing, it is question of intent.
ନାଇଁ, ପ୍ରଥମ କଥା ହେଲା ଆପଣଙ୍କୁ ଆପଣ ପଇସା ଖର୍ଚ୍ଚ କରିପାରିନାହାନ୍ତି, ଆପଣ ମାନିବେ ବହୁତ ଜାଗାରେ କେନ୍ଦ୍ରର ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିପାରିନି, because ଆପଣ ପ୍ରଥମ ଇନଷ୍ଟଲମେଣ୍ଟର ୟୁଟିଲାଇଜେସନ ସାର୍ଟିଫିକେଟ ଦେଇନାହାନ୍ତି, ବହୁତ ଥର ପଇସା ଫେରି ଯାଇଛି।
Chhattisgarh ଖର୍ଚ୍ଚ କରିପାରିଦେଲା। Let us talk reality ଆଜ୍ଞା, ଯଦି ବାସ୍ତବ ଆଲୋଚନା କରିବେ ବାସ୍ତବ ଆସନ୍ତୁ ଆଜ୍ଞା। ଆଜ୍ଞା, ଏମିତି କୌଣସି ଭାରତ ବର୍ଷର ରାଜ୍ୟ ନାହିଁ ଯାହାର ଫୁଲ ଷ୍ଟ୍ରେନ୍ଥ ଡାକ୍ତର ଅଛନ୍ତି, ଦେଖେଇବେ କି?
ଆପଣ ପଇସା
ଇଭିନ୍ ଦିଲ୍ଲୀକୁ ଆସନ୍ତୁ
ନାଇଁ, ଆପଣ ଗୋଟେ ପ୍ରଶ୍ନ ପଚାରିଲେ ତାର ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ନା। ଧୈର୍ଯ୍ୟ ବହୁତ ଅପାର ଧୈର୍ଯ୍ୟ ଅଛି।
ଆଉ ସାଙ୍ଗେ ସାଙ୍ଗେ ମୁଁ ନାଇଁ, ମୁଁ ଉତ୍ତର ଦେଲା ବେଳକୁ ଆପଣ ମୋ କଥାଟା ଯେମିତି ନ ଶୁଭିବ ଦର୍ଶକ ମାନଙ୍କୁ, ଆପଣ ମୋ ଉପରେ ଓଭର ରାଇଡ୍ କରି କୁହନ୍ତୁ ନାହିଁ।
ନାଇଁ ନାଇଁ, ମୁଁ ନାଇଁ ନାଇଁ ନାଇଁ, ମନୋରଞ୍ଜନ ବାବୁ କଥା ରଖିନି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ, ମୁଁ ସିମ୍ପଲ କଥା କହିବାକୁ ଚାହୁଁଛି। ଆପଣ କହିଲେ 91ରୁ ଖସି ଆସିଲା 51କୁ।
51, ୟେସ୍।
2001 କୋଉଠି ରହିଲା, 2015 କୋଉଠି ରହିଲା? ତା ଭିତରେ ମେଡିକାଲ ସାଇନ୍ସ ଯୋଉଭଳି ଭାବରେ ଡେଭଲପ କରିଛି, ଆପଣଙ୍କର ମୃତ୍ୟୁ ଇନଫାଣ୍ଟ ମର୍ଟାଲିଟି ରେଟ୍ ଏବେ ଲେସ୍ ଦେନ୍ 10 ହବା ଉଚିତ, କିନ୍ତୁ ସେଇଭଳି ପଦକ୍ଷେପ ରାଜ୍ୟ ସରକାର ନେଇନାହାନ୍ତି। ଆପଣ ଯଦି ରିସେଣ୍ଟ CAG report ଦେଖିବେ, ଯୋଉଟା 10 ଦିନ ତଳେ ପ୍ଲେସ୍ ହେଇଛି ଆସେମ୍ବଲିରେ, 15 ଦିନ ତଳେ ଏଇ ମନସୁନ ସେସନରେ, ସେଥିରେ ଭେରି କ୍ଲିୟରଲି ଲେଖା ହେଇଛି କୋଉଭଳି ଭାବରେ ପଇସା ହେରଫେର ହେଇଛି, କୋଉଭଳି ଭାବରେ ଇକ୍ୱିପମେଣ୍ଟ କିଣା ହେଇଛି, ଟେକ୍ନିସିଆନ ନାହାନ୍ତି, କୋଉଭଳି ଭାବରେ ଆପଣ ନିଯୁକ୍ତି ଦେଇନାହାନ୍ତି ଡକ୍ଟର ମାନଙ୍କୁ, ରିକ୍ରୁଟମେଣ୍ଟ ଠିକ ଟାଇମରେ କରିନାହାନ୍ତି। ସେଇଥିପାଇଁ କିଏ ଦାୟୀ?
ଯଦି ଆପଣ ଠିକ ଟାଇମରେ ରିକ୍ରୁଟମେଣ୍ଟ ନ କରିବେ, ଆପଣ କଣ ଜାଣିନାହାନ୍ତି? ଏ ଭିତରେ ଏତେ ବର୍ଷ ପଳେଇଲାଣି, ଆପଣ କରିପାରିଲେନି। ଏବେ ମଧ୍ୟ ଆପଣଙ୍କର 20,000 ପାଖାପାଖି ଡାକ୍ତର ଦରକାର, ଆବଶ୍ୟକ ଅଛନ୍ତି ରାଜ୍ୟରେ, କିନ୍ତୁ ଆପଣ କେତିକି ପାଇଁକି ଆଡଭର୍ଟାଇଜମେଣ୍ଟ କରିଛନ୍ତି, କେତିକି ରିକ୍ରୁଟ କରୁଛନ୍ତି? ଲେସ୍ ଦେନ୍ 10,000।
ଆମର ଆଜ୍ଞା, ମେଡିକାଲ କଲେଜ ସିଟ୍ କେତେ ଆଜ୍ଞା? 20,000 କହୁଛନ୍ତି।
ନାଇଁ, ସିଟ୍ ସେଇଟା ଆପଣ ଭାବିବେ ନା ଆଗକୁ।
ଆଉ ଫେର
You can never justify even one death.
Okay
ଗୋଟେ ଶିଶୁ ମୃତ୍ୟୁ ବି ଆପଣ ଜଷ୍ଟିଫାଇ କରିପାରିବେନି। କଣ ଏତେ ଆଗ୍ରେସିଭ ହେଇକି କହୁଛନ୍ତି ଆପଣ, ଯେମିତି you have no sensitivity.
ଆଜ୍ଞା, ମୁଁ ଆଦୌ Aggressive କହୁନି ଆଜ୍ଞା, I am stating facts.
ଯୋଉ ଲୋକ ପିଲା ହରେଇଛି, ଯୋଉ ପରିବାର ପିଲା ହରେଇଛି, ତାଙ୍କ ଉପରେ କଣ ବିତୁଥିବ ସେମାନେ ହିଁ ବୁଝୁଥିବେ।
ମୁଁ ମନୋରଞ୍ଜନ ବାବୁ କହିଲି, ଯଦି ଆଲୋଚନା ବାସ୍ତବ ଉପରେ ହେବା ତାହେଲେ ବାସ୍ତବତା ଭିତରେ ଆସନ୍ତୁ
ଓକେ, ଏ ବାସ୍ତବତାକୁ ଆପଣ କାହିଁକି ଫିଲ୍ କରିପାରିଲେନି ଶ୍ରୀଯୁକ୍ତ ପ୍ରତାପ ଦେବ, ସେଇଟା ହଉଛି ପ୍ରଶ୍ନ।
ଆପଣ କହୁଛନ୍ତି ଏଇଟା ରିଆଲି, ଏଇଟା ହଉଛି ନର୍ମାଲ।
ଆଜ୍ଞା। ବାସ୍ତବତାକୁ ଫିଲ୍ କରୁଛୁ ବୋଲି କଥା କହୁଛୁ। ଯଦି ଫିଲ୍ କରିପାରିଥାନ୍ତୁ ତ ମୁଁ ତ ଏଣେ ତେଣେ ରାଜନୀତି କଥା ଗପିଥାନ୍ତି।
ଯଦି
Why am talking sense?
ବାସ୍ତବ କଥା ହେଲା
ବାସ୍ତବ କଥା ହେଲା, ଭାରତ ବର୍ଷରେ କଂଗ୍ରେସ ସରକାର ହଉ, ଭାରତୀୟ ଜନତା ପାର୍ଟି ସରକାର, ଯେକୌଣସି ସରକାର ହଉ, ଏଭ୍ରିବଡି ହାଜ୍ ଫେଲ୍ଡ।
ପେରିଫେରିରେ ଆପଣ ହେଲ୍ଥ କେୟାର ଜମା ଡେଭଲପ କରେଇ ନାହାନ୍ତି। ଆପଣ ଡାକ୍ତର ମାନଙ୍କୁ ପ୍ରୋତ୍ସାହିତ କରିକି ପେରିଫେରିରେ ରହିବା ପାଇଁ କି କିଛି କରିନାହାନ୍ତି।
ପ୍ରୋତ୍ସାହିତ ମ୍ୟାଡାମ, ପ୍ରୋତ୍ସାହିତ ମାନେ କ'ଣ? ଅଧିକା ପଇସା ଦେବା?
ନାଇଁ, କେବଳ ସେତିକି ନୁହଁ, ଗୋଟେ ଲୋକ, ଗୋଟେ ଡାକ୍ତର ସେଠିକି ଯିବ, ସେ ରହିବା ପାଇଁ ତାଙ୍କ ଭଲ ଘର ଦରକାର।
କ'ଣ କୁହନ୍ତୁ
ବହୁତ ଡାକ୍ତର ଆମ ପାଖକୁ ଆସିଛନ୍ତି, ମ୍ୟାଡାମ ଆମେ କଣ କରିବୁ, ସେଠି ଗଲାବେଳକୁ ରହିବା ପାଇଁ ଘର ନାହିଁ, ରହିବା ପାଇଁ ଘର ନାହିଁ, ସେଠି ଇଲେକ୍ଟ୍ରିସିଟି ନାହିଁ, ସେଠି
ଆଜ୍ଞା। ଆମ ପାଖରେ ଜଣେ ପୂର୍ବତନ ସାଂସଦ ଅଛନ୍ତି, ତାଙ୍କ କନଷ୍ଟିଟ୍ୟୁଏନ୍ସି ଗୋଟେ ପଛୁଆ ଅଞ୍ଚଳ ନବରଙ୍ଗପୁର, ପଚାରନ୍ତୁ
ଓକେ
ପାଣି ନାହିଁ, ପାଣି ପିଇଲେ ଆମକୁ ଜଣ୍ଡିସ୍ ହଉଛି, ଆମ ପିଲା ପଢିବା ପାଇଁ ସ୍କୁଲ ନାହିଁ। ଏତିକି ବେସିକ ଜିନିଷ ତ ଆପଣ ଗୋଟେ ଲୋକକୁ ପ୍ରୋଭାଇଡ କରିବେ, ତାପରେ ସେ ଯାଇକି ପେରିଫେରିରେ ଚାକିରି କରିବ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ,
ଆଜ୍ଞା, ଭାରତ ବର୍ଷରେ ଏଭଳିଆ କୋଉ ଜାଗା ଅଛି ମତେ କହିଲେ, ଯୋଉଠି 100% ଯୋଉ କଥା, ଯୋଉ ଡେଫିନେସନ ଗୁଡ଼ା ଥୋଇଦେଲେ, କୋଉଟା ଅଛି ମତେ କୁହନ୍ତୁ ଆଜ୍ଞା।
ଶୁଣନ୍ତୁ, ଆପଣ you can't give, ଆପଣ କୌଣସି ଏକ୍ସକ୍ୟୁଜ ଦେଇପାରିବେନି, କାରଣ ଆପଣ 15 ବର୍ଷ ହେଲାଣି ରୁଲ କରୁଛନ୍ତି।
ଜଣେ ଏକ୍ସ ଏମପି ଅଛନ୍ତି, ପାର୍ଲାମେଣ୍ଟରେ ଥିଲେ, ଦୁଇଥର ଯାଇଛନ୍ତି, ତାଙ୍କୁ ପଚାରନ୍ତୁ, ତାଙ୍କ କନଷ୍ଟିଟ୍ୟୁଏନ୍ସି ଭିତରେ
ଆପଣ 15
ଓକେ ଶ୍ରୀଯୁକ୍ତ
ପଚାରନ୍ତୁ, he'll tell you the fact.
ବର୍ଷ ହେଲାଣି ଶାସନ କରିଛନ୍ତି, ଆପଣ you have no excuse.
ଆଜ୍ଞା, ଆପଣଙ୍କ ମୂଳେ ଆଖି ଖୋଲିଛି ଆଜ୍ଞା, ଆମ ଆଖି ଖୋଲିଛୁ 15 ବର୍ଷ ହେଲା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ କ'ଣ ଚାଲିଛି ତାକୁ ପ୍ରମାଣ ଦେବା ପାଇଁ କହୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ।
ସେଟା ଫ୍ୟାକ୍ଟ କି ମୁଁ ଯୋଉଟା କହିଲି ସେଟା ଫ୍ୟାକ୍ଟ ନା କୁହନ୍ତୁ
ହେଲ୍ଥ ସେକ୍ଟର ଓଡ଼ିଶାରେ ଗୋଟେ
କୋଉଟା
ନା। ମୁଁ ଇଆଡ଼େ
ଡିଜାଷ୍ଟର ଏବଂ ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ନାମରେ କୌଣସି ଜିନିଷ ନାହିଁ। ଆଜି ପର୍ଯ୍ୟନ୍ତ ସେଠି ଗୋଟେ କ୍ୱାର୍ଟର ତିଆରି ହେଇପାରିଲା ନାହିଁ। ବିଜୁଳି କଥା, ଯେଉଁଠିକି ମିନିମମ୍ କମସେ କମ୍ 8 ଘଣ୍ଟା ବି ରହିଲେ ଚଳିବ, ସେଠି 4ରୁ 5 ଘଣ୍ଟା ବିଜୁଳି ରହେ ଉପାନ୍ତ ଅଞ୍ଚଳ ଗୁଡ଼ାକ। କୌଣସି ପ୍ରକାର ଫେସିଲିଟି ନାହିଁ, କୌଣସି ପ୍ରକାର ଫେସିଲିଟି ହସ୍ପିଟାଲରେ ନାହିଁ। ପ୍ରାୟ ଯାହା NRHM ଟଙ୍କାରୁ କିଛି କିଛି କାମ ହେଇଛି, ସେଥିରେ ସମସ୍ତେ କାମ ଚଲାନ୍ତି। ମ୍ୟାକ୍ସିମମ୍ PHC ଦେଖିବେ ଆପଣ ଫାର୍ମାସିଷ୍ଟ ଚଲାଉଛନ୍ତି, ମ୍ୟାକ୍ସିମମ୍ PHC doctor ସେଠି ଆପଏଣ୍ଟମେଣ୍ଟ ହେଇପାରିନାହିଁ।
ତ ଏଥିପାଇଁ ସରକାରଙ୍କୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଏଥିପାଇଁ ଆପଣ ନିଜକୁ କିଭଳି ଦୋଷମୁକ୍ତ କରିବେ?
ଯେଉଁ CSCରେ 7 ଜଣ ଡକ୍ଟର ଦରକାର, ଗୋଟେରେ ଚାଲେ।
ଟର୍ଚ ପକେଇକି ସର୍ଜରୀ କରୁଛନ୍ତି ଆଜ୍ଞା?
ଆଜ୍ଞା,
ସାଇକେଲ ପମ୍ପ ମାରିକି ମା ପେଟରେ ସାଇକେଲ
ହଁ, ଆପଣ କହୁଛନ୍ତି।
ଏଠି ଆଜ୍ଞା, ଏଠି
ପମ୍ପ ମାରିକି ତାଙ୍କୁ ରଖାହଉଛି, ଯୋଉଟାକି ବିଶ୍ୱରେ ଗୋଟେ ଆଚମ୍ବିତ କଥା, କେହି ବିଶ୍ୱାସ କରନ୍ତି ସାଇକେଲ ପମ୍ପରେ ସର୍ଜରୀ ହୁଏ ବୋଲି ଓ ପେଟକୁ ଫୁଲେଇକି ରଖିବା ପାଇଁ।
ଓକେ, ସାଇକେଲ ପମ୍ପରେ ଆପଣ ଯେତେବେଳେ ଫ୍ୟାମିଲି ପ୍ଲାନିଂ ଅପରେସନ କରୁଛନ୍ତି, ଯେତେବେଳେ ଟର୍ଚ୍ଚ ଲାଇଟ୍ରେ ଆପଣଙ୍କର ଅପରେସନ ହେଉଛି, ଏକଥା ସିଏଜି ମଧ୍ୟ ବାରମ୍ବାର କହିଛନ୍ତି ଫଟୋ ସହିତ। ତ ଶ୍ରୀଯୁକ୍ତ ପ୍ରତାପ ଦେବ, ଏ ସବୁର ଦାୟିତ୍ୱ ଆପଣ ନେବା ଉଚିତ କି ନୁହଁ?
So where was the health planning done 25 years back?
କିନ୍ତୁ ଆପଣ ଯୋଉ Okay Shriyukta Pratap Deb,
Why are you talking about 25 years back? What have you been doing since 15 years?
ଆଜ୍ଞା, ଆମେ ଯାହା କରିଛୁ ତାରି ତ ସୁଫଳ ଦେଖୁଛନ୍ତି।
କଣ 15 ବର୍ଷ ଆପଣ ଆହୁରି 50 ବର୍ଷ ନେବେ ନା କଣ?
ଆପଣଙ୍କର ଶୁଣନ୍ତୁ ମ୍ୟାଡାମ, ଆପଣଙ୍କର ମାନେ କହିବାଟା ଅଧିକା ଠିକ ହେବ ନାହିଁ। ମେଡିକାଲ କଲେଜ ସ୍ଥାପନ କରାଯିବ ଏବଂ ତା ଦେହରେ ପୁରା ଫ୍ୟାକଲ୍ଟି ଦେଇକି ଗୋଟେ ଛାତ୍ର ପାଠ ପଢିକି ଆସିବ, it takes one decade, it takes one decade.
okay Okay, ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ ଆପଣଙ୍କୁ
ଆଖି ବୁଜିଲେ ଆସିବ ନାହିଁ।
ଆପଣ ଏମିତି କହୁଛନ୍ତି ଯେମିତି ମୁଁ ଜାଣିନି।
ଯୋଉ ପ୍ଲାନିଂଟା 70 ଦଶକ 80 ଦଶକର ଓଡ଼ିଶାର ହେବା କଥା, ସେଟା 2000 ଦଶକରେ ହେଇଛି
ତ ଆପଣ ଟିକେ ଡିଫରେଣ୍ଟ ବୋଲି ତ ସେଇଥିପାଇଁ 15 ବର୍ଷ ହେଲାଣି କ୍ଷମତାରେ ଅଛନ୍ତି।
ଆଜ୍ଞା।
ତ ଆପଣ 15 ବର୍ଷ ତଳେ କାହିଁ ଚିନ୍ତା କଲେନି ଯେ 2015 ମସିହା ବେଳକୁ କ'ଣ କରାଯିବ?
ଡେଫିନେଟଲି ୟେସ୍। 15 ବର୍ଷ ତଳେ ସାର୍, ଆଜ୍ଞା, 15 ବର୍ଷ ତଳେ ଚିନ୍ତା କରୁଥିଲୁ ବୋଲିକି ଆଜି ଏତେ ବାଟ ଆଇଛୁ। ଆଜି ଆମେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆପଣ ଆଜି ଦେଖୁଛନ୍ତି, ମନୋରଞ୍ଜନ ବାବୁ, ଆପଣ ବି ଗଣମାଧ୍ୟମରେ ବହୁତ ଦିନ ହେଲା ଅଛନ୍ତି।
ତ ଆପଣ ଆଉ ଅଧିକା ଚିନ୍ତା କରିପାରିଲେନି, ଆପଣ ଟିକେ ଆଉ ଭଲ ଭାବରେ ଚିନ୍ତା କରିଥିଲେ ଶିଶୁ ମୃତ୍ୟୁ ହାର କମି ଯାଇଥାନ୍ତା।
15 ବର୍ଷ ତଳେ ଯାହା ପ୍ଲାନିଂ କରୁଥିଲୁ ତାରି ସୁଫଳ ଆଜି ଆପଣ ଦେଖୁଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଯିବା ପୂର୍ବରୁ କ୍ୱିକଲି ଶ୍ରୀଯୁକ୍ତ ପ୍ରତାପ ଦେବ, ଗୋଟେ କମ୍ପ୍ଲେକ୍ସ ସିଚୁଏସନର ଗୋଟେ କ୍ରିଏଟିଭ ସଲ୍ୟୁସନ ଥାଏ।
ତା ପୂର୍ବରୁ ଆଉ କ'ଣ ଅନ୍ଧାରୀ ରାଜ୍ୟ ଥିଲା ଚିନ୍ତା କରନ୍ତୁ।
ଆପଣ କହିପାରିବେନି ପରିସ୍ଥିତି ଏତେ ଜଟିଳ ଯେ ଆମେ କିଛି କରିପାରିବୁନି।
ନାଇଁ, ଆମେ କହୁନୁ ତ କେବେ।
ଯଦି ଶ୍ରୀଯୁକ୍ତ ପ୍ରତାପ ଦେବ କହିବେ ଯେ ଏଭଳି ଇସ୍ୟୁ ରହିଛି ଓଡ଼ିଶାରେ ଯେ ହେଲ୍ଥ ସେକ୍ଟରକୁ ସଜାଡ଼ି ହେବନି, ରାଜ୍ୟର ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ରକ୍ଷା କରିହେବନି, ତ ଆପଣ ଯଦି ହାତ ଟେକିଦେବେ ଓଡ଼ିଶା ଲୋକଙ୍କର ଦୁର୍ଗତି ବଢ଼ି ବଢ଼ିଯିବ।
No, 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 ନାଇଁ, ମୁଁ ତ ଆଜ୍ଞା, ସେଇ ଆପଣ ଯୋଉ ଶବ୍ଦଟା ବ୍ୟବହାର କଲେ, ନାଇଁ, ଆମେ ହାତ କେତେବେଳେ ଟେକିଲୁ ଆଜ୍ଞା? ଆମେ ହାତ ଟେକିନୁ।
କି ପ୍ରକାର କ୍ରିଏଟିଭ ସଲ୍ୟୁସନ ଆପଣ ରଖିଛନ୍ତି?
ଆପଣ ସେ କଥାଟା କହୁଛନ୍ତି, ଆପଣ ସେ କଥାଟା କହୁଛନ୍ତି ସରକାର ହାତ ଟେକିଦେଲେ, ସରକାର ପଳାୟନପନ୍ଥୀ ହେଲେ। ଆପଣ ଯୋଉ କଥା, ମୁଁ ସେଇ କଥା କହୁଛି, ଆମେ ହାତ ଟେକିନୁ। ଆମେ ଯାହା କାର୍ଯ୍ୟକ୍ରମ ହାତକୁ ନେଇଛୁ, କାର୍ଯ୍ୟରତ ଅଛୁ, ଆଗକୁ ରହିବୁ ମଧ୍ୟ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ସାଟିସ୍ଫାଇଡ କି ଆନ୍ସରରେ ଯେ 2000 ମସିହା ବେଳକୁ ସରକାର ସତର୍କ ଥିଲେ, ସେଇଥିପାଇଁ ବର୍ତ୍ତମାନ କମି କମି ଚାଲିଛି?
ନାଇଁ, ଦେଖନ୍ତୁ, ନା, 2000 ମସିହା ବେଳକୁ ସତର୍କ କଥା କହିହେବନି ଯେ ପ୍ରଥମ କଥା ହେଉଛି ଆମର ହେଲ୍ଥ ସର୍ଭିସେସର ଇମ୍ପ୍ରୁଭମେଣ୍ଟ ପାଇଁ କୌଣସି ପ୍ରକାରର ଗୋଟେ ଭିଜନ ନଥିଲା, କୌଣସି ପ୍ରକାରର ଭିଜନ ନଥିଲା। ଆମର ଯେଉଁ ସିଟ୍ ସଂଖ୍ୟା
ନା, ସ୍ପେସିଫାଏ କରନ୍ତୁ, କେବେଠୁ ନଥିଲା?
ମାନେ କେବେଠୁ ଆରମ୍ଭ, ମାନେ ବହୁତ ମାନେ
Kindly specify.
ତ 2000 ମସିହାରୁ ଆମର ଭିଜନ ଆସିଲା କି?
ଇଏ ସରକାର ଆ ପୂର୍ବ ଇଏ ସରକାର ପୂର୍ବ ସରକାର ଯାହା ନା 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 ନା, ଇଏ ବର୍ତ୍ତମାନ ଆପଣ ଦେଖୁନାହାନ୍ତି ସିଟ୍ କେବେ ସବୁ ବଢ଼ିଲା?
2000 ମସିହା ବେଳକୁ ଆମର ଭିଜନ ଆସିଲା କି ହେଲ୍ଥ ସେକ୍ଟର?
ଏଇ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ସବୁ ନୂଆ ନୂଆ କଲେଜ ଆସୁଛି ଯାହା, ଏବଂ ସେଥିରୁ ସେଗୁଡ଼ିକ ସବୁ ତା ଦେହରୁ ପିଲା ବାହାରିଲା ବେଳକୁ ଆଉ 2-4 ବର୍ଷ ପୁଣି ଲାଗିବ।
ହଁ
ତେଣୁ ହଁ, ମାନେ ଯିଏ ଏ ବର୍ଷ ଆଡ଼ମିସନ୍ ନେବ ସେ 8 ବର୍ଷ, କିନ୍ତୁ ଯେଉଁଗୁଡ଼ା 2-3 ବର୍ଷ ତଳୁ କାର୍ଯ୍ୟକ୍ଷମ ହେଲାଣି ସେଗୁଡ଼ା ହେଲେ ଆହୁରି 4-5 ବର୍ଷ ଲାଗିବ।
8 ବର୍ଷ
ତାପରେ ଆଉ ଗୋଟେ କଥା ହେଲା ଯେ ପ୍ରଥମ କଥା ହେଉଛି ଯେଉଁ PSC କଥା ଯେ ପଡ଼ିଛି, ଯେ PSC ଗୁଡ଼ାକରେ ବିଭିନ୍ନ ଜାଗାରେ ଡାକ୍ତର ରହୁନାହାନ୍ତି, ଯେ ଏଥିରେ ଡାକ୍ତରର ଅଭାବ ଅପେକ୍ଷା ଯେ ଡାକ୍ତର ପୋଷ୍ଟିଂ ଯେଉଁ ହେଉଛି ସେମାନେ ଯାଉନାହାନ୍ତି। ଏଇ ଯେଉଁ ଭିତ୍ତିଭୂମିର କଥା, କେଉଁଠି ଘର ନାହିଁ, କେଉଁଠି ଇଲେକ୍ଟ୍ରିସିଟି ନାହିଁ, ଠିକ୍ ଅଛି ସେଗୁଡ଼ା, କିନ୍ତୁ ତା ସତ୍ତ୍ୱେ ବି ଗୋଟିଏ କଥା, କେତେ ଗୁଡ଼ିଏ ପଲିସି ଆମକୁ ତା ଦେହରେ ଚେଞ୍ଜ କରିବାକୁ ପଡ଼ିବ।
ହଁ ହୁଁ
ଯେମିତିକି ଗୋଟିଏ ଡାକ୍ତର ଯେତେବେଳେ ସେ ଆଡ଼ମିସନ୍ ନେବ MBBSରେ, ଗୋଟେ ସେବେଠୁ ଗୋଟେ ବଣ୍ଡ କରିବା କଥା ଯେ ସିଏ 5 ବର୍ଷ ମିନିମମ୍ ରୁରାଲ ଏରିଆରେ ସର୍ଭ କରିବ, ଏବଂ ଯଦି ସେ ସର୍ଭ ନ କରିବ ସିଏ ଇଭିନ୍ ପ୍ରାଇଭେଟ୍ ସେକ୍ଟରରେ ବି ଚାକିରି କରିପାରିବନି, କୌଣସି ସେକ୍ଟରରେ ତାକୁ ଚାକିରି, କାରଣ ସରକାରଙ୍କ ଅଣ୍ଡରରେ ଏଇ ଯେଉଁ ପ୍ରାଇଭେଟ୍ ଯେଉଁ ହସ୍ପିଟାଲ ଅଛି ସିଏ କ'ଣ ସରକାରଙ୍କ ନିୟନ୍ତ୍ରଣରେ ନାହିଁ?
ଓକେ ଓକେ ହଁ
ତେଣୁ ଯଦି ସେ ଜଣେ ବଣ୍ଡ କଲା ଯେ ସିଏ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ କେଉଁଠି ଚାକିରି କରିପାରିବନି କିମ୍ବା ପିଜି ବି କରିପାରିବନି ଓଡ଼ିଶା ଭିତରେ, ଯଦି ଏଭଳି ଯଦି କରାଯାଆନ୍ତା ତାହେଲେ ସେମାନେ
ହଁ ତ ଆପଣଙ୍କର ଯଦି ଭିଜନ ଅଛି ସେ ତ ପ୍ରତାପ ଦେବ ଏଭଳି। ହଁ
ଅଛି, ବର୍ତ୍ତମାନ ଏକ୍ଜିଷ୍ଟିଂ ନର୍ମ ଅଛି।
ନିଶ୍ଚିତ ଭାବେ ବାଧ୍ୟ ହେଇକରି କରନ୍ତେ। ହଁ, ନିଶ୍ଚିତ ଭାବେ।
ଓକେ
ପିଜି କରିବା ପୂର୍ବରୁ 2 ବର୍ଷ ସରକାର ଚାକିରି କରିବା ବାଧ୍ୟତା ଅଛି।
ନାଇଁ, ସେଇଟା ପ୍ରିଫରେନ୍ସ, ବାଧ୍ୟବାଧକତା ନାହିଁ, ବାଧ୍ୟବାଧକତା ନାହିଁ,
ନା, ଏବେ ଅଛି ସାର୍, ଏବେ ଅଛି ପିଜି ପାଇଁ।
ଓକେ
ନା ନାଇଁ, ବାଧ୍ୟ ନାହିଁ, ବାଧ୍ୟ ନାହିଁ, ଏଇଟା ହେଉଛି ପ୍ରିଫରେନ୍ସ ଅଛି।
ନାଇଁ, ବାଧ୍ୟ ନାହିଁ, ବାଧ୍ୟ ନାହିଁ, ବାଇ ଚଏସ୍। ହଁ, ମାନେ ହଁ, they can or they can't,
ଯେଉଁମାନେ in service ଯେଉଁମାନେ କରିବେ ପିଜି କରିବା ପାଇଁ ପ୍ରିଫରେନ୍ସ ଦିଆହେଉଛି, କିନ୍ତୁ ବାଧ୍ୟବାଧକତା ନାହିଁ।
ହଁ
ବାଧ୍ୟ ନାହିଁ।
କିନ୍ତୁ ଯଦି ତାକୁ କମ୍ପଲସରି କରାଯାଆନ୍ତା ଏବଂ ସେମାନେ ପ୍ରାଇଭେଟ ସେକ୍ଟରରେ କାମ ବି କରିପାରିବେନି, ଏଭଳି ଯଦି ସିଷ୍ଟମ କରାଯାଆନ୍ତା ତାହେଲେ ଇଏ ଅସୁବିଧା ଉପୁଜନ୍ତାନି।
ଓକେ
ନା, ଆଉ ଗୋଟେ କଥା, ହଁ,
ଯେଉଁମାନେ ପ୍ରାଇଭେଟ ସେକ୍ଟରକୁ ପଳାଉଛନ୍ତି, ଯେଉଁମାନେ କଥା ଉଠୁଛି।
ଓକେ ଓକେ
ଆଚ୍ଛା, ଇଏ ଆଉ ଗୋଟେ
ମୁଁ ଖାଲି ଭେରି ସର୍ଟଲି ଏଇ କଥାଟାକୁ ଆଡ୍ କରିବି। ହଁ,
ହଁ
କଥା ଖାଲି ଜଷ୍ଟ ମୁଁ କହିଦିଏ ଯେ ଏଠି ପଡ଼ିଛି, ଏଠି ଗୋଟେ ସିଷ୍ଟମ ଗୋଟେ କାମ କରିବା କଥା। ଏଥିରେ ରାହୁଲ ଗାନ୍ଧୀ ଆଜି ଆସିଗଲେ, ନବୀନ ପଟ୍ଟନାୟକ ଚାଲିଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଚାଲିଗଲେ, ଯେ ଜିନିଷର ଇମ୍ପ୍ରୁଭମେଣ୍ଟ ହେବନି। ଆପଣ ଦେଖନ୍ତୁ ଯେ ଶିଶୁ ଭବନ କଥା ପଡ଼ିଛି, ସେମାନେ କେତେ ଦିନରୁ ସେମାନଙ୍କର ଡିମାଣ୍ଡ ଆପଣ ଜାଣିଥିବେ, ଆଜି ଗୋଟେ ମିଡ଼ିଆରେ ବି ସେ ବିଷୟ ସମ୍ପର୍କରେ ବାହାରିଛି ଯେ ଆମର ଇକ୍ୱିପମେଣ୍ଟ ଦରକାର, ICU bed ବଢ଼ିବା ଦରକାର, କେବେଠୁ ସେମାନେ ତାକୁ ଚିଠି ଲେଖି ଚାଲିଛନ୍ତି, କିନ୍ତୁ ତାର କୌଣସି ଫଳାଫଳ ନଥିଲା ଯେପର୍ଯ୍ୟନ୍ତ ଏଇ ଯେଉଁ ଇସ୍ୟୁ ନହେଲା ପର୍ଯ୍ୟନ୍ତ। ଆମ ସିଷ୍ଟମଟା ଅଟୋମେଟିକାଲି କାମ କରିବା କଥା। ଗୋଟେ ଜାଗାରେ ଲୋକ ଦରକାର, ଗୋଟେ ଜାଗାରେ ଇକ୍ୱିପମେଣ୍ଟ ଦରକାର, ସେଥିପାଇଁ ଆପଣ କ'ଣ ସେଥିପାଇଁ ସବୁବେଳେ ସରକାର କହି ଆସିଛନ୍ତି money is not a problem.
okay Okay
ଏବଂ ଶିଶୁ ଭବନ କ୍ଷେତ୍ରରେ ମୁଁ ଗୋଟେ ପର୍ଟିକୁଲାରଲି କହିବି, ଯେଉଁ IOCL 10 କୋଟି ଟଙ୍କା ଅଲରେଡ଼ି ହାଇକୋର୍ଟ ଅର୍ଡ଼ରରେ ସେମାନେ ଦେଇସାରିଛନ୍ତି ଏବଂ ସେ ପଇସା ପଡ଼ିକିରି ବି ରହିଛି, ସେଟା ୟୁଟିଲାଇଜ ହେଇପାରୁନି।
ଓକେ
ତେଣୁ ଏସବୁ ଜିନିଷ ଯଦି ଗୋଟେ ସିଷ୍ଟମଟା ପ୍ରପରଲି କାମ କରନ୍ତା, ଇଏ ସ୍ଥିତି ଉପଜନ୍ତାନି।
ସେ ତ ପ୍ରତାପ ଦେବ, ଆପଣଙ୍କ ସିଷ୍ଟମ କାମ କରୁଛି କି ନାହିଁ?
ଆଜ୍ଞା, ଆମ ସିଷ୍ଟମ ବିଲକୁଲ ଠିକ କାମ କରୁଛି। ଦିଲ୍ଲୀପ ବାବୁ ଯେଉଁ କଥା ଆଇଓସିଏଲର କହୁଛି, ଫେର ଆପଣ ମଝିରେ କହିଦେଲେ, ଯେଉଁ 10 କୋଟି ଟଙ୍କା ଉଲ୍ଲେଖ କଲେ, 10 କୋଟି ଟଙ୍କା ଟେଣ୍ଡର କରାହେଇଛି ଏବଂ 10 କୋଟି ଟଙ୍କାର ଯାହା ନିୟମ ସେଟା ଟେଣ୍ଡରଭୁକ୍ତ ଅଛି ଏବଂ ଯେତେବେଳେ ଫାଇନାଲ ହେବ ସେଟା ହେଇଯିବ।
ତ ବାରମ୍ବାର ଚିଠି ଲେଖିବା। ଓକେ, ତ ଆପଣ କାମ ସବୁ ଠିକଠାକ କରିଛନ୍ତି
ଚାଲିଛୁ, କରିଛୁ,
ଫେବୃଆରୀ ମାସରୁ ପଇସା ଆସିଲାଣି।
ତ? ହଁ
ୟେସ୍ କରିଛୁ।
Let me clarify, ଫେବୃଆରୀ ମାସରୁ ପଇସା ଆସିଲାଣି, this is September.
tender କେବେ ହେଲା? Tender କେବେ ହେଲା ମ୍ୟାଡ଼ାମ?
ନା, ଆପଣ କେବେ କରିବେ?
ସେ କଥା ବି କହୁନାହାନ୍ତି।
ଆପଣ କେବେ କରିବେ କୁହନ୍ତୁ ତ?
ଆପଣ ଏତେ ଖବର ଯାକ ରଖିଛନ୍ତି।
No, you do you have a deadline or not?
Yes, we had a deadline.
ନା ଇନଡେଫିନେଟଲି ଚାଲିବ?
July ମାସ ଲାଷ୍ଟ ୱିକରେ ଟେଣ୍ଡର ହେଇଛି। ତାର ନର୍ମାଲ ପ୍ରକ୍ରିୟା ହେଉଛି 10 କୋଟି ଟଙ୍କା ଆପଣ ଟେକ୍ନିକାଲ ବିଡ୍, ଫାଇନାନ୍ସିଆଲ ବିଡ୍ ହେଇସାରିଲା ପରେ ଟେକ୍ନିକାଲ ବିଡ୍ ଖୋଲା ପରେ ହବ।
କାହିଁକି ଆପଣ ଜୁଲାଇ ମାସରେ କଣ ପାଇଁ ଟେଣ୍ଡର କଲେ ଯେତେବେଳେ ଫେବୃଆରୀ ମାସରୁ ପଇସା ଆସିଲାଣି?
Because ତା ଦେହରେ ଦୁଇଟା ଜିନିଷ ଅଛି। ଗୋଟେ କମ୍ପୋନେଣ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଆର ଗୋଟେ କମ୍ପୋନେଣ୍ଟ ହେଉଛି ଇନଷ୍ଟ୍ରୁମେଣ୍ଟ କିଣିବାର। ତ there are two separate tenders in that which takes the normal procedure time.
okay, ନା, କେବଳ ଟେଣ୍ଡର ଯୋଗୁ ଯେ ଆପଣଙ୍କ କାର୍ଯ୍ୟକ୍ରମ ସବୁ ଅଟକିଗଲା ସେଇଟା ନୁହେଁ,
ଯଦି ପଇସା ଆସିଲା ଫେବୃଆରୀରେ, ଜୁଲାଇରେ କଣ ପାଇଁ ଟେଣ୍ଡର ହେଲା?
ନାଇଁ, ଅଟକିଗଲା ନୁହଁ।
ଯେ ଆପଣଙ୍କୁ ବାରମ୍ବାର ଚିଠି ଲେଖାଯାଉଛି ଯେ ଇନଫ୍ରାଷ୍ଟ୍ରକ୍ଚର
କିଏ ଚିଠି ଲେଖିଲା ଆଜ୍ଞା?
ଶିଶୁ ଭବନ ତରଫରୁ ଦିଆଯାଇଛି, ଆଗରୁ ଦିଆଯାଇଛି,
ଇସ୍ୟୁକୁ ଆପଣ ଆଡ୍ରେସ୍ କରିଛନ୍ତି କି ନାହିଁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଶିଶୁ ଭବନ ତରଫରୁ ତିନିଥର
ଡିମାଣ୍ଡ ଦିଆଯାଇଛି,
ଗୋଟେ ମ୍ୟାଡ଼ାମ ଗୋଟେ ମିନିଟ୍
ଚିଠି ଗଲାଣି,
ଚିଠି ଦିଆଯାଇଛି।
ଆଜ୍ଞା। ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଆଜକୁ ଦେଢ଼ ବର୍ଷ ତଳେ କି ଆପଣ ପେଡିଆଟ୍ରିକ୍ ଜିନିଷଟା ଯୋଉଟା କଟକ SCB medical college ତାକୁ ସ୍ଥାନାନ୍ତରିତ କରାଯିବ କୋଉଠିକି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନକୁ ଯୋଉଟା କରାଯିବ, ଏବଂ ତା ପାଇଁ ଯାହା ଆବଶ୍ୟକ ଭିତ୍ତିଭୂମିର ଗୋଟେ 18 କୋଟି ଟଙ୍କାର ଗୋଟେ ଭିତ୍ତି ମାନେ ତିଆରି କରାଗଲା। ତା ଦେହରେ ପିଚିନ୍ କଲା IOCL 10 କୋଟି ଟଙ୍କା, 8 କୋଟି ଟଙ୍କା ରାଜ୍ୟ ସରକାର ଦେଲେ। 8 କୋଟି ଟଙ୍କାର ବର୍ତ୍ତମାନ 3 କୋଟି ଟଙ୍କା ଟେଣ୍ଡର ହେଇନି। 15 କୋଟି ଏବଂ 10 କୋଟି, 5 କୋଟି ସ୍ପେସିଫିକ୍ ଫର ଇନଷ୍ଟ୍ରୁମେଣ୍ଟ, ଆଉ ଯେଉଁ IOCL 10 କୋଟି ଫର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଷ୍ଟ୍ରୁମେଣ୍ଟ ପାଇଁ ଟେଣ୍ଡର ହେଇକି କାମ ସରିଛି।
ହଁ,
ଇନ୍ the mean time ଇଏ ଘଟଣା ଘଟିଛି।
ଟେଣ୍ଡର ହେଇକି କାମ ସରିଛି।
ଓକେ, ନା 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 ନା, ସେ ତ ପ୍ରତାପ ଦେବ, IOCL ର ଟଙ୍କା ବା ଅନ୍ୟ କିଛି ଜିନିଷ, ଆମେ ଏଇ ଯୋଉ କସ୍ମେଟିକ୍ ଚେଞ୍ଜ କଥା ପଡ଼ିନି।
ଟେଣ୍ଡର ମାନେ ଟେଣ୍ଡର ପ୍ରୋସିଜର କାମ ସରିଛି, ବର୍ତ୍ତମାନ ଆୱାର୍ଡ କରାହବ, କାମ ଆରମ୍ଭ ହବ।
କଥା ହେଉଛି ଦୀର୍ଘକାଳୀନ ଭିତ୍ତିରେ ଓଡ଼ିଶାର କଟକରେ ଯେତେବେଳେ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଚାରିଟା ରାଜ୍ୟରୁ ପିଲାମାନେ ଆସୁଛନ୍ତି, ତ ଆପଣ ସେତିକି ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି କି ନା ଆମେ ଗୋଟିଏ ରାହୁଲ ଗାନ୍ଧୀ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପେକ୍ଷା କରିବୁ, ସେମାନେ ଆସି ପଲିଟିକାଲ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ଆକ୍ସନ ନେବେ?
ଆଜ୍ଞା, ଯୁଦ୍ଧକାଳ ନିଶ୍ଚିତ ଭାବରେ ଆଜ୍ଞା ନେଇଛୁ ଆଜ୍ଞା। ଏଇଟା
ଏ ଘଟଣା କେତେ ଦିନ ଚାଲିଥିବ ଓଡ଼ିଶାରେ?
ଆଜ୍ଞା, ପଲିଟିକାଲ ଲୋକ ପଲିଟିକାଲ ଷ୍ଟେଟମେଣ୍ଟ ଦେବନି, କ'ଣ ଦେବେ? ଜିନିଷଟା ସେଟା ନୁହେଁ ଜିନିଷ।
ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଆପଣ ରିପୋର୍ଟକୁ ପବ୍ଲିଶ କଲେ, ଆପଣଙ୍କ ସ୍ୱାସ୍ଥ୍ୟ ସଚିବ ବାଇଟ୍ ଦେଲେ କ୍ୟାମେରାରେ, ଏ ଆକ୍ସନ ନିଆଯାଉଛି ବୋଲି। ତ ଆପଣ ଏବେ ସିନା କହୁ
ତାହେଲେ ବୋଧେ ଆପଣ କହିବା କଥା ତାଙ୍କ ପରେ କରିବାର ଥିଲା।
ନା ନା ନା, ଆପଣ ସେ ଆସିବା ପୂର୍ବରୁ ଆପଣ ସଚେତିତ ହେଲେ ଯେତେବେଳେ ଜାତୀୟ ସ୍ତରର ନେତା ଆସି ଶିଶୁ ଭବନରେ ବୁଲିବେ।
ଭୁଲ ଆଜ୍ଞା ଆପଣଙ୍କର। ଶୁଣନ୍ତୁ, ନାଇଁ ଆଜ୍ଞା, ଆଦୌ ନାଇଁ, ସେଟା ଗଣମାଧ୍ୟମର ଇମାଜିନେସନ। ଆପଣଙ୍କର ଡିଏମ୍ଇଟି ଇନକ୍ୱାରି ମନ୍ତ୍ରୀ ଯାଇକି ସେଟା ଅର୍ଡର କରିଥିଲେ, 7 ଦିନ ଭିତରେ ରିପୋର୍ଟ କରିବା ପାଇଁ କୁହାଯାଇଥିଲା। 7 ଦିନ ଭିତରେ ରିପୋର୍ଟ ଦେଲେ, ସରକାର ତାକୁ ପ୍ଲେସ୍ କରାଗଲା, ଗ୍ରହଣ କଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେ ତ ଯେତେବେଳେ ଆଲୋଚନା କରାଯାଇଥିଲା, ମାନେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ତ ବହୁତ ଆଗରୁ ଡିକ୍ଲେୟାର କଲେଣି କଂଗ୍ରେସ ଦଳ ତରଫରୁ କି ଅମୁକ ତାରିଖ ଦିନ ଆସିବ ବୋଲି।
ତ କିନ୍ତୁ
ଆଉ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ସହ ସରକାରଙ୍କ ଆକ୍ସନ କୌଣସି ସମ୍ପର୍କ ନାହିଁ। ଇଏ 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 ହଁ ଇଏ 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 ଆଜ୍ଞା, ଇଏ ଇସ୍ୟୁ ଚାଲିଲା ଭିତରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସେତେବେଳୁ ଡିକ୍ଲେୟାର ହେଇଛି।
ନିଶ୍ଚିତ ଭାବରେ ଆପଣ ଯୁକ୍ତି ଛଳରେ ବହୁତ କଥା କହିବେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଯୁକ୍ତି ଛଳରେ ଏ କଥାକୁ ପ୍ରମାଣିତ କରିବା ପାଇଁ ଚାହିଁବେ, କିନ୍ତୁ ଗତ କିଛି ଦିନ ଭିତରେ ପଲିଟିକାଲ ଆକ୍ଟିଭିଜିମ୍ ଶିଶୁ ଭବନକୁ ନେଇ ଯେଉଁ ପରିମାଣରେ ବଢ଼ିଛି, ସେତିକି ପରିମାଣରେ ଆପଣ ସଚେତିତ ହେଉଥିଲେ ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ଭଲ ଦିନ ଆସିବ ବୋଲି ଗ୍ରହଣ କରାଯିବ।
ପଚାରନ୍ତୁ କଂଗ୍ରେସର ପ୍ରବକ୍ତାକୁ, ପଚାରନ୍ତୁ ଆଜ୍ଞା, 20 ଦିନ ତଳୁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଫିକ୍ସ ହେଇଛି।
କିନ୍ତୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଶିଶୁ ଭବନରେ ଶିଶୁ ମୃତ୍ୟୁ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାର ହେଲ୍ଥ ସେକ୍ଟରର ଡିଜାଷ୍ଟରକୁ ନେଇ ଆପଣଙ୍କୁ ପ୍ରଶ୍ନ କରାଯାଇଛି। ଯେତେବେଳେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ୁଛନ୍ତି ବୋଲି ମିଡ଼ିଆ ରିପୋର୍ଟ କରୁଛି, ଯେତେବେଳେ ପଲିଟିକାଲ ଆକ୍ଟିଭିଜିମ୍ ବଢ଼ୁଛି, ସେତେବେଳେ ସରକାର ସଚେତିତ ହେଉଛନ୍ତି କି ନାହିଁ, ନା ସୋ ମୋଟୋ ଆପଣଙ୍କ ସିଷ୍ଟମ କାମ କରୁଛି?
ନାଇଁ,
ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରତାପ ଦେବ, ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ, ତୁରନ୍ତ ଫେରିବୁ ବ୍ରେକ୍ ପରେ। ଶ୍ରୀଯୁକ୍ତ ପ୍ରତାପ ଦେବ, କ୍ୱିକଲି ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ପଲିଟିକାଲ ଲିଡରସିପ୍ ଆପଣଙ୍କୁ ଇନଫ୍ଲୁଏନ୍ସ କରିବା ଦ୍ୱାରା ଆପଣଙ୍କ ସିଷ୍ଟମ ପ୍ରଭାବିତ ହେଉଛି ନା ଆପଣ ସେଲ୍ଫ ଷ୍ଟାର୍ଟର, ଆପେ ଆପେ ଆପଣ କାମ କରନ୍ତି?
ଆମେ ଆଜ୍ଞା ଆରମ୍ଭରୁ ଆପେ ଆପେ କାମ କରୁଛୁ ଏବଂ ଓଡ଼ିଶାର ଜନସାଧାରଣ ପାଇଁ ଆମେ ଚାରିଥର କ୍ଷମତାସୀନ ହେଇଛୁ।
ହଁ,
ଆମ କର୍ତ୍ତବ୍ୟ ଏବଂ କାର୍ଯ୍ୟ ଏବଂ ତା ନିଷ୍ଠାପରତା ବିଷୟରେ ଆମେ ଅବଗତ ଅଛୁ ଏବଂ ସେଇ ନିଷ୍ଠାପରତାକୁ ନେଇକି ଆମେ ଆଗକୁ ମଧ୍ୟ ଚାଲିବୁ।
ଭଲ କାମ କରୁଥିବାରୁ ତ ଆପଣ ହେଉଛନ୍ତି ସେଲ୍ଫ ଷ୍ଟାର୍ଟର।
ନିଶ୍ଚିନ୍ତ ଭାବରେ।
ତ ଆପଣ ନିଡ୍ କରନ୍ତି ନାହିଁ ରାହୁଲ ଗାନ୍ଧୀ ଆସିଲେ କି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଗଲେ କି ନାହିଁ ଶିଶୁ ଭବନକୁ, ଏହାର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼େନି।
ନା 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 ଆଜ୍ଞା, ଅତୀତରେ ରାହୁଲ ଗାନ୍ଧୀ ବି ଆସିଛନ୍ତି, ଅତୀତରେ ଅନ୍ୟ କେନ୍ଦ୍ର ନେତାମାନେ ମଧ୍ୟ ଆସିଛନ୍ତି। ଆମେ ଯେଉଁ କାର୍ଯ୍ୟଶୈଳୀରେ ଆମେ କାମ କରିଛୁ ଏବଂ କାର୍ଯ୍ୟ କରି ଜନସାଧାରଣ ପାଖରେ ଉତ୍ତୀର୍ଣ୍ଣ ହେଇଛୁ, ଠିକ୍ ସେଇଭଳି ଭାବରେ ପୁନର୍ବାର ଉତ୍ତୀର୍ଣ୍ଣ ହେବୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ, ରାହୁଲ ଗାନ୍ଧୀଙ୍କ ଗସ୍ତ ଫଳରେ ଆପଣଙ୍କ ସରକାର ନିନ୍ଦିତ ହେଇଛି କି ନାହିଁ? ଯେତେବେଳେ ପାର୍ଲାମେଣ୍ଟରେ ହୁଏତ ଆସନ୍ତା ଦିନରେ ଏ ପ୍ରସଙ୍ଗ ଉଠିପାରେ, ଯେହେତୁ କେନ୍ଦ୍ର ସ୍ତରର ଜଣେ ତୁଙ୍ଗ ନେତା ଆସିଛନ୍ତି, କଂଗ୍ରେସ ଦଳର ଉପାଧ୍ୟକ୍ଷ ଆସିଛନ୍ତି, ଏ ଇସ୍ୟୁଟା ପଲିଟିସାଇଜ ହେବ କି ନାହିଁ?
ଆଜ୍ଞା, ମୁଁ ଭାରି ଖୁସି ହେବି ଯଦି କେନ୍ଦ୍ର ମନ୍ତ୍ରୀ ଯିଏ ଆସିଥିଲେ ବା ରାହୁଲ ଗାନ୍ଧୀ ଆସିଥିଲେ, ଯଦି ଓଡ଼ିଶା ପ୍ରସଙ୍ଗ ଯଦି ବିଧାନ ପାର୍ଲାମେଣ୍ଟରେ ଯଦି ଆଲୋଚନା କରିବି, ମୁଁ ଭାରି ଖୁସି ହେବି ନିଶ୍ଚିତ ଭାବରେ।
ଆପଣ ଖୁସି ହେବେ? କିନ୍ତୁ ଆପଣଙ୍କ ସରକାର କିଛି କରୁନାହିଁ ବୋଲି ଯଦି ଗୋଟେ ଚିତ୍ର ଯାଏ ଦିଲ୍ଲୀକୁ ଏବଂ ସାରା ଭାରତବର୍ଷକୁ।
ସେ କୁହନ୍ତୁ, ସେ ଆମେ ଆଜ୍ଞା ଆମେ ଚାହୁଁଛୁ, ଏକ୍ଜାକ୍ଟଲି ସେଇ କଥା ଚାହୁଁଛୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆସିଥିଲେ, ପାର୍ଲାମେଣ୍ଟ କଥା ଆଲୋଚନା ହଉ, କେନ୍ଦ୍ର ସରକାର ଆଲୋଚନା କରନ୍ତୁ ଏବଂ ତଥ୍ୟ ମାଗନ୍ତୁ ଏବଂ ତଥ୍ୟ ରଖାଯିବା ଉଚିତ।
ଓକେ, କ୍ୱିକଲି ମ୍ୟାଡାମ, ମୁଁ ଶେଷ କରିବା ପୂର୍ବରୁ
ଶୁଣନ୍ତୁ, ପାର୍ଲାମେଣ୍ଟ ଯେତେବେଳେ ସେସନ ହବ, ପାର୍ଲାମେଣ୍ଟରେ ଆଲୋଚନା ହବ, ଏଇ ବିଷୟରେ ଆଲୋଚନା ହବ କି କୋଉ ବିଷୟରେ ଆଲୋଚନା, that parliamentary agenda
ହଁ,
କାହିଁକି ଭୁଲିଗଲେ?
will be set.
କାହିଁକି ଆମେ ତ କହୁଛୁ
ଶ୍ରୀଯୁକ୍ତ ପ୍ରତାପ ଦେବ ଚାହୁଁଛନ୍ତି ଏଇଟା ଦିଲ୍ଲୀକୁ ଯାଉ ବୋଲି।
ମୁଁ ଦିଲ୍ଲୀ ଯାଇ ସାରିଲାଣି। ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ
ପାର୍ଲାମେଣ୍ଟରେ ଆଣନ୍ତୁ, ଓପନ ଡିସ୍କସନ କରନ୍ତୁ।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଥିଲେ ଏଇଠୁ ଫେରିକିରି, he had written letter to JP Nadda, ଯିଏ ହଉଛନ୍ତି ୟୁନିୟନ ହେଲ୍ଥ ମିନିଷ୍ଟର, ତାଙ୍କୁ ଲେଖିକି ଏଇ କଥା ଅବଗତ କରିଥିଲେ।
ହଁ,
ଏବେ ଶୁଣନ୍ତୁ,
ଆମେ ଭାରି ଖୁସି ହବୁ ଚର୍ଚ୍ଚା ହେଲେ।
ଓକେ
ଆପଣଙ୍କୁ open invitation that you give your estimate, you give your proposal.
ସେଇଟା ହିଁ ଆଲୋଚନା ହବ ଆଜ୍ଞା ପାର୍ଲାମେଣ୍ଟରେ।
ଓକେ
ଆପଣ ପ୍ରପୋଜାଲ ତ ଦିଅନ୍ତୁ, ଆପଣ କଣ ଚାହୁଁଛନ୍ତି ଓଡ଼ିଶା ପାଇଁ,
ଆରେ ସେଇଟା ତ ଆଲୋଚନା ଦରକାର ନା,
ଓକେ, ପାର୍ଲାମେଣ୍ଟରେ ଆଲୋଚନା ହେବାକୁ
ଓଡ଼ିଶାର ହେଲ୍ଥ ସେକ୍ଟର ପାଇଁ।
ସେଇଟା ହିଁ ତ
ଆପଣ
ଆପଣ ଅପେକ୍ଷା କରିଛନ୍ତି
ଦରକାର।
you don't have a policy yet.
ଗୁମର ସେଇଠି ଖୋଲିବ, ଆଲୋଚନା ହେଲେ ଗୁମର ଖୋଲିବ
ତ ଗୁମର ଆପଣଙ୍କ ପାଖରେ କ'ଣ ଅଛି?
ଆଜ୍ଞା। ମୁଁ ତ ଆଜ୍ଞା ଆପଣ ସିଧା ପ୍ରଶ୍ନ, ଆଜ୍ଞା ଆପଣ ସିଧା ପ୍ରଶ୍ନ ପଚାରିଲେ, ଆପଣ ସିଧା ପ୍ରଶ୍ନ ପଚାରିଲେ, ଆପଣଙ୍କ ସିଧା ପ୍ରଶ୍ନର ମୁଁ ସିଧା ଉତ୍ତର ରଖିଲି।
ଆପଣ ତ ବିଫଳତାର ଦରଦେଶରେ ଠିଆ ହେଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଗୁମର ଖୋଲିବ ଦିଲ୍ଲୀରେ,
ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଆସିଥିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଆସିଥିଲେ। ଉଭୟ ଯଦି ଇଏ ଇସ୍ୟୁକୁ ପାର୍ଲାମେଣ୍ଟରେ ରଖନ୍ତି, ଆମେ ଖୁସି ହେବୁ।
ଆପଣ ଖୁସି ହେବେ? ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ପ୍ରତାପ ଦେବ ଭାରି ଖୁସି ହେବେ ଯଦି ଓଡ଼ିଶା କଥା ଦିଲ୍ଲୀରେ ଉଠେ।
ଆଲୋଚନା ହେଲେ ପ୍ରସଙ୍ଗ ଉଠିଲେ ଭଲ ହବ, ଓଡ଼ିଶା ପାଇଁ ଭଲ ହବ, ଓଡ଼ିଶା ପାଇଁ ଭଲ ହବ।
ତେ ପ୍ରକୃତରେ ଓଡ଼ିଶାର ଭଲ ଚିତ୍ର ଦିଲ୍ଲୀକି ଗଲା ନା ଖରାପ ଚିତ୍ର ଗଲା? ଅପେକ୍ଷା କରିଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ।
ତାଙ୍କର କହିବାର ଅର୍ଥ ଅଛି ବିଜେଡ଼ିର ବି ଏମପି ଅଛନ୍ତି ପାର୍ଲାମେଣ୍ଟରେ, ତେଣୁ ଯଦି ଇଏ ଉଠେଇବେ, ତେଣୁ ତାକୁ ସରକାର ସେଇଠି ତାକୁ କାଉଣ୍ଟର କରିବେ ତାଙ୍କ ଏମପିଙ୍କ ଜାଗାରେ, ଶାସକ ଦଳର ଯେଉଁ ଏମପି ଅଛନ୍ତି।
ହଁ
ତାକୁ କାଉଣ୍ଟର କରିବେ ଯେ ଏଇ ଯୋଉ କଥା କହୁଥିଲେ ଯେ 18,000ରୁ 10,000 କୋଟି ହେଇଗଲା ଯୋଉ କେନ୍ଦ୍ରର ସାହାଯ୍ୟ, ସେସବୁ ଜିନିଷ ଉଠେଇବେ।
ନାଇଁ, ଓଡ଼ିଶାବାସୀ ଏଜୁକେଟ୍ ହେବେ, ବାସ୍ତବତା ଜାଣିବେ।
ତେଣୁ
ଆମେ ଆଜି ଆପଣଙ୍କ ଷ୍ଟୁଡିଓ ଭିତରେ ଅଛୁ,
ଓକେ, ହଁ,
ସେଇ କଥା ସିଏ କହୁଛନ୍ତି।
ସେଟା ହେଲେ ସାରା ଭାରତ ଜାଣିବ। ଅସୁବିଧା କ'ଣ?
ଓକେ।
ସ୍ୱାଗତ କରୁଛୁ ତ ସେଟାକୁ।
ତ ଭାରତ କେବଳ ଯେ ପାର୍ଲାମେଣ୍ଟରେ ଆପଣଙ୍କ ଏମପି ମାନେ ପାଟିତୁଣ୍ଡ କଲେ ଜାଣିପାରିବେ, ଆଉ ରାହୁଲ
ଫେର ଆପଣ ବୁଲାନ୍ତୁ ନାହିଁ, ବୁଲାନ୍ତୁ ନାହିଁ ଆଜ୍ଞା, ମନୋରଞ୍ଜନ ବୁଲାନ୍ତୁ
ଯେ କଥା
ଗାନ୍ଧୀଙ୍କ ଜରିଆରେ
ନାହିଁ।
ନାଇଁ, କିନ୍ତୁ ଏଠି
ଜାଣିପାରିବେନି?
ଆପଣ ଗୋଟେ କଥା
କଥା ହଉଛି
ହଁ,
ରଖିଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି, ଗ୍ରହଣ କରୁଛି
ଯେତେବେଳେ 18,000 କୋଟି ଆସୁଥିଲା ସେତେବେଳେ ବି ଶିଶୁ ମରୁଥିଲେ, ହେଲେ 10,000 କୋଟି ଆସିଲେ ବି ଶିଶୁ ମରୁଛନ୍ତି।
ପ୍ରତାପ ଦେବ 10,000 କୋଟି ଟଙ୍କା ସହିତ ଲିଙ୍କ କରୁଛନ୍ତି ଶିଶୁ
କିନ୍ତୁ ଯେତେବେଳେ 18,000
ଆଜ୍ଞା।
ମୃତ୍ୟୁକୁ।
ସେତେବେଳେ କମ ମରୁଥିଲେ କି?
ଓକେ
ଆପଣଙ୍କ କଥା ଅନୁଯାୟୀ ମୁଁ ଗ୍ରହଣ କଲି।
ସେତେବେଳେ କମ ମରୁନଥିଲେ।
I accept the challenge. ଏଟା ପାର୍ଲାମେଣ୍ଟରେ ଆସିବା ଉଚିତ ଏବଂ ଉଭୟ ଯୋଉ ଦି ନେତା ଆଜ୍ଞା, ଉଭୟ ଆଜ୍ଞା, ମୁଁ ଗୋଟେ ମିନିଟ୍ ଆଜ୍ଞା, ମୁଁ ଚାହିଁବି ଉଭୟ ଯୋଉ ଦି ନେତା ଆସିଥିଲେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ପ୍ରଧାନ, ଦି ଜଣ ଉଠେଇଲେ ସବୁ ଯାଏଁ ଭଲ ହବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲାଷ୍ଟ କମେଣ୍ଟ। ହଁ, ଓକେ,
କାରଣ ଦି ଜଣ ନିଜେ ଆସିଥିଲେ, ସରଜମିନ ବୁଲୁଛନ୍ତି, ସିଏ ଦି ଜଣ ଉଠେଇବା ଦରକାର।
ହଁ, ତ ଆପଣଙ୍କର କ'ଣ ଲାଭ ହେବ ଏ ଦ୍ୱାରା?
ସେଟା ବିଧାନ ପାର୍ଲାମେଣ୍ଟରେ ଜଣା ପଡ଼ିବ
ଆପଣ ସିମ୍ପଲ କଥା କୁହନ୍ତୁ,
ଆଜ୍ଞା। ଓଡ଼ିଶାର ଲାଭ ହବ, ମୋର ବ୍ୟକ୍ତିଗତ କିଛି ଲାଭ ହବାର ନାହିଁ, ଓଡ଼ିଶାର ଲାଭ ହବ।
ସିଏଜି ଯୋଉ କଥା ଗୁଡାକ ପଏଣ୍ଟ ଆଉଟ କରିଛି ଆପଣଙ୍କର, ନାଇଁ, ସିଏଜି ଯୋଉ କଥା ଗୁଡା ପଏଣ୍ଟ ଆଉଟ କରିଛି, ଆପଣ ତାରି ଉପରେ କାହିଁ ଆଗ ଆକ୍ସନ ନଉନାହାନ୍ତି?
ଆଲୋଚନା ହଉ ମ୍ୟାଡାମ।
ହଁ
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ କ୍ୱିକଲି।
5 ବର୍ଷ 7 ବର୍ଷ ହବ ଆପଣ ଯୋଉ ଭଳି ଭାବରେ ହେଲ୍ଥ ସେକ୍ଟରକୁ ପକେଇକି ରଖିଛନ୍ତି, ମାନେ I can't tail you ଯାହା ହେଇଛି,
ମ୍ୟାଡ଼ାମ, ବାରମ୍ବାର ବାରମ୍ବାର
ହଁ
and so much corruption also.
ଓଡ଼ିଶାରେ ନିର୍ବାଚନ ଜିତିଲା ପରେ
ଆପଣ
ହଁ
ନବୀନ ପଟ୍ଟନାୟକଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ହୃଦୟ ପଥର ହେଇଯାଇଛି।
କନଷ୍ଟ୍ରକ୍ସନରେ କରପସନ, ଆପଣଙ୍କର ଟେକ୍ନିସିଆନ ନାହାନ୍ତି।
ହଁ
ବାରମ୍ବାର ନିର୍ବାଚନ ଜିତିଲା ପରେ ନବୀନ ପଟ୍ଟନାୟକଙ୍କ ହୃଦୟ ପଥର ହେଇଯାଇଛି।
ହଁ, ତ ସେ ଆହ୍ୱାନ କରୁଛନ୍ତି ଦିଲ୍ଲୀରେ ଆପଣ ଇସ୍ୟୁ ଉଠାନ୍ତୁ ବୋଲି।
ସେ ଓଡ଼ିଶାବାସୀ, ଓଡ଼ିଶା ମୁଁ କହୁଛି, ଓଡ଼ିଶାବାସୀଙ୍କ ପାଇଁ ସେ ବିଲକୁଲ ଚିନ୍ତିତ ନୁହନ୍ତି। ଶିଶୁ ମରୁ, ମା ମରୁ, ଚାଷୀ ମରୁ, କୌଣସି ପ୍ରକାର ଭ୍ରୂକ୍ଷେପ ନାହିଁ। କାରଣ ଭୋଟ ରାଜନୀତି ଅଲଗା, ଏ ଜିନିଷ ଅଲଗା ତାଙ୍କ ପାଇଁ। ସେ ଜାଣିଛନ୍ତି କେମିତି ଭୋଟ ତିଆରି ହୁଏ, କେମିତି ଭୋଟ ଜିତାଯାଏ, ସେ ପଲିଟିକ୍ସ ତାଙ୍କୁ ଭଲ ଭାବେ ଜଣା।
ହଁ,
ଏ ଲୋକଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ।
ତ ଆପଣ ଜାଣିନାହାନ୍ତି ବୋଲି ତ ହାରୁଛନ୍ତି।
ଆମେ ଲୋକଙ୍କ ସମସ୍ୟା ସହିତ ଅଛୁ,
ନାଇଁ, ସବୁଠୁ
ଓକେ
ଆମେ ଲୋକଙ୍କ ସମସ୍ୟା ସହିତ ଅଛୁ। ରାହୁଲ ଗାନ୍ଧୀ ଲୋକଙ୍କ ସମସ୍ୟା ସହିତ ରହିଛନ୍ତି ଏବଂ ଆଜି ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ, ତାଙ୍କ ପାଇଁ ଆପଣ କାମ କରନ୍ତୁ।
ଓକେ, ଏ ଶିଶୁ ଭବନ ମାମଲାରେ ରାହୁଲଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଦିଲ୍ଲୀରେ ଏ ପ୍ରସଙ୍ଗ ଯଦି ଉଠେ ଓଡ଼ିଶା ଲାଭବାନ ହେବ ବୋଲି ଶ୍ରୀଯୁକ୍ତ ପ୍ରତାପ ଦେବ କହୁଛନ୍ତି, ଆପଣ ଦୟାକରି ଉଠେଇବେ କି?
ସେ ଷଷ୍ଠ ଭାବରେ କହିଦେଇଛନ୍ତି ଯେ ଆମର ଲଢ଼େଇ ଜାରି ରହିବ ଯେ କେମିତି ଶିଶୁ ଭବନରେ ଶିଶୁ ଆଉ ମୃତ୍ୟୁ ହେବ ନାହିଁ ଏବଂ ଏଇ ଯେଉଁ ଅନ୍ଧମୁଖ ବଧିର ସରକାରର ନିଦ ଭାଙ୍ଗିବା ପାଇଁ ଆପଣମାନେ ରାଜରାସ୍ତା ଓହ୍ଲାନ୍ତୁ ଏବଂ ଏ ସରକାର ବିରୁଦ୍ଧରେ ଲଢ଼େଇ କରନ୍ତୁ।
ତ କେମିତି ଲଢ଼େଇ ଆପଣ କରିବେ? ତ ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି,
ଓହ୍ଲାଉଛୁ। ଗତକାଲି ଚାଷୀ ଯେଉଁ ପଦଯାତ୍ରା ହେଲା, ରାଜରାସ୍ତାକୁ ଓହ୍ଲାଇଥିଲେ ରାହୁଲ ଗାନ୍ଧୀ, କାହା ପାଇଁ? ଚାଷୀ ମୃତ୍ୟୁ ପାଇଁ। 3600 ଚାଷୀ ମରିଛନ୍ତି 5 ବର୍ଷ ଭିତରେ, ଏଇ 15 ବର୍ଷ ଭିତରେ।
ତ ଶିଶୁ ଭବନ ପାଇଁ ମଧ୍ୟ ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଏବଂ ଗତକାଲି ମଧ୍ୟ ବରଗଡ଼ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ତ ଆମେ ପ୍ରୋଗ୍ରାମ ଜାରି ରହିବ, ଏ ସରକାର ବିରୁଦ୍ଧରେ
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ।
ମୁଁ ଗୋଟେ କଥା ଖାଲି କହିବି ଯେ ପ୍ରତାପ ଦେବ ଯୋଉ କଥାଟା କହିଲେ ଯେ ପାର୍ଲାମେଣ୍ଟରେ କଥା ଉଠିବ, ପାର୍ଲାମେଣ୍ଟରେ ତ ଉଠିବ ଯେତେବେଳେ ଉଠିବ, କିନ୍ତୁ ଆସେମ୍ବଲିରେ ମଧ୍ୟ ଆମେ ମାନେ ଉଠେଇବାକୁ ଚାହିଁଥିଲୁ।
ଲଢ଼େଇ ଜାରି ରହିବ।
ଆପଣ ମାନେ ଅପୋଜିସନର ସ୍ୱର ରୁଦ୍ଧ କରିଛନ୍ତି, ଜମା ନୁହେଁ।
କାହିଁ ଉଠେଇଲେ କୋଉଠି? ସେ ଗୋଟେ ପ୍ରକାଶ ମିଶ୍ର ପଛରେ ଆସେମ୍ବଲି ନେଇଗଲେ ଆପଣ।
ଆପଣ ଫୋର୍ସିବଲି ବିଲ୍ ଗୁଡାକ ପାସ୍ କରିଛନ୍ତି,
ନା ଚାଷୀ କଥା ଉଠେଇଲେ, ନା କୌଣସି କଥା ଉଠେଇଲେ।
ଆପଣ ଫୋର୍ସିବଲି ସେ ପୋଲିସ ରିଫର୍ମ ବିଲ୍ ହେଲା, ଲ୍ୟାଣ୍ଡ ଗ୍ରାବିଂ ବିଲ୍ ହେଲା, ଫୋର୍ସିବଲି ଆପଣ ପାସ୍ କରିଛନ୍ତି ଯେତେବେଳେ ଅପୋଜିସନ ହାଉସରେ ନଥିଲା, ଯୋଉଟା ହଉଛି
ଆପଣଙ୍କ ଏଜେଣ୍ଡା ଥିଲା ବାବା, ଆପଣଙ୍କ ଏଜେଣ୍ଡା ଥିଲା ବ୍ରହ୍ମ ପରିବର୍ତ୍ତନ, ଆପଣଙ୍କ ଏଜେଣ୍ଡା ଥିଲା ପ୍ରକାଶ ମିଶ୍ର। ଆଉ କଣ ଆଲୋଚନା କଲେ? ଆପଣ କାହିଁ ପଳେଇଲେ?
ଓକେ
ଗଣତନ୍ତ୍ରର କଣ୍ଠ ରୁଦ୍ଧ କରିବା।
ଆପଣ କାହିଁ ପଳେଇଲେ? କାହିଁ ପଳେଇଲେ ଆପଣ
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଯେ ଆପଣ ଏହାକୁ ଯଦି ରାଜନୈତିକ ସ୍ତରରେ ଗ୍ରହଣ ନ କରି ବାସ୍ତବରେ ଭିତରେ ଭିତରେ ଆପଣ ସଚେତିତ ହେଉଛନ୍ତି, ତାହେଲେ ଓଡ଼ିଶା ପାଇଁ ଗୋଟେ ଭଲ ଦିନ ଆସିଲା ବୋଲି ଆମେ ଭାବିବୁ। କିନ୍ତୁ ଆଗାମୀ ଦିନରେ ଯଦି ନେତାଙ୍କ ଆସିବା ଫଳରେ ଆପଣ ସକ୍ରିୟ ହୁଅନ୍ତୁ, ତାହେଲେ ରାହୁଲ ଗାନ୍ଧୀଙ୍କ ଭଳି ଆଉ ନେତାମାନେ ମଧ୍ୟ ଓଡ଼ିଶା ଆସିବେ ଏବଂ ଅଧିକରୁ ଅଧିକ ସଚେତିତ ହେବେ ଆପଣଙ୍କ ସରକାର। କିନ୍ତୁ ବଡ଼ କଥା ଆରି ଭିତରେ ହେଉଛି ଯେ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ଘଟଣାକୁ ଦେଖାଯିବା ଦରକାର ଯେ ଓଡ଼ିଶାରେ ଶିଶୁ ମରୁଛନ୍ତି, ଛୁଆ ମରୁଛନ୍ତି, ଏ ହେଉଛି ଆପଣଙ୍କର ନୈତିକ ଦାୟିତ୍ୱ ଦୀର୍ଘକାଳୀନ ଭିତ୍ତିରେ ଏ ଇସ୍ୟୁକୁ ଗ୍ରହଣ କରିବା ପାଇଁ। ନହେଲେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ବାରମ୍ବାର ଦେବାକୁ ପଡ଼ିବ ଏବଂ ଏ ଷ୍ଟୁଡ଼ିଓରେ ଡିସ୍କସନ୍ ମଧ୍ୟ ଏମିତି ଚାଲିଥିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ସମୟ ସରିଯାଇଛି।
ଆଜ୍ଞା?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଦିଲ୍ଲୀପ ଶତପଥୀ ଆଣ୍ଡ ଶ୍ରୀଯୁକ୍ତ ମ୍ୟାଡ଼ାମ ଲେଖାଶ୍ରୀ, ବହୁତ ଧନ୍ୟବାଦ ସମସ୍ତଙ୍କୁ।